କୋର୍ କ୍ୱେଶ୍ଚନ୍ ହେଲା ଏଇଟା କି ତମେ ନିଟ୍ ଚୁଜ୍ କାହିଁକି କଲ, ତମକୁ କ'ଣ ଇନ୍ସପାୟାର କଲା ଡକ୍ଟର ହେବା ପାଇଁ? ତ ଯେତେବେଳେ ତମେ ଇନିସିଆଲି ଭାବିଥିଲ ଏ ଜିନିଷଟା, ତମେ ଇମୋସନାଲି ହଉ କି ନିଜ ସରାଉଣ୍ଡିଂରୁ ହଉ, ଏମିତି କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲ କି ତମ ପ୍ରିପାରେସନ୍ ଷ୍ଟାର୍ଟ କରିବା ଆଗରୁ? ତାପରେ ତମ ଲାଇଫ୍ର ଏମିତି କିଛି ଟର୍ଣ୍ଣିଂ ପଏଣ୍ଟ ଥିଲା ଯୋଉଟା ତମ ୱିଲ୍କୁ ଆହୁରି ଷ୍ଟ୍ରଙ୍ଗ କରିଦେଲା କି ନା, ମୋତେ ଡକ୍ଟର ହିଁ ହବାର ଅଛି?
କ'ଣ ଗୋଟେ ଏମିତି ପ୍ରଫେସନ୍ ମୁଁ ଚୁଜ୍ କରିବି ଯେଉଁଟାକି ମୋର ଲାଇଫ୍ ଲଙ୍ଗ୍ ପର୍ପସ୍କୁ ଫୁଲଫିଲ୍ କରୁଥିବ। ମୋର ପ୍ରିପାରେସନ୍ ଡେରେ ଏମିତି ନଥିଲା କି ମୁଁ ଦିନ ମାନେ କୁହନ୍ତି ନା କେତେ ଜଣ ନାଇଟ୍ ଆଉଲ୍ ଥାନ୍ତି।
ଆମେ ତ ସମସ୍ତେ ଜାଣିଛେ କି NCERT ଆମର ବାଇବଲ। କୋଉ ବି ଏକ୍ଜାମ୍ ପ୍ରିପାରେସନରେ, ଜେଇ ହଉ, ନିଟ୍ ହଉ, NCERT is the Bible. ଆଚ୍ଛା, NCERT କୁ ଛାଡ଼ିକି ଆହୁରି ବହୁତ ସାରା ରେଫରେନ୍ସ ବୁକ୍ ଆମକୁ ଫଲୋ କରିବାର ଥାଏ, ତ ତମେ କେମିତି ମ୍ୟାନେଜ୍ କରୁଥିଲ?
ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କଲି। ତ ମୁଁ ଏଇଟା ହିଁ କହିବାକୁ ଚାହିଁବି କି ଷ୍ଟୁଡେଣ୍ଟସ୍ ମାନେ କି ଯେଉଁମାନେ କି ଅନ୍ୟମାନଙ୍କଠୁ ଶୁଣିକି ତାର ଆନ୍ସରରେ ସେଇ ତାର ୟୁନିଟ୍ଟା ଥିବ, ତ ତମେ ସେଇ ୟୁନିଟ୍ରୁ ବି ତମେ କିଛି ଅପସନ୍କୁ ବାଦ ଦେଇପାରିବ।
ଗୋଟେ ଇଣ୍ଟରେଷ୍ଟିଂ ଲାଇକ୍ ଗୋଟେ ମୋତେ ଆସିଲା ମନ ଭିତରେ କ୍ୱେଶ୍ଚନ୍ କି ଆମେ ଯୋଉ ବର୍ଷେ ପୁରା ଡେଡିକେଟେଡ୍ ଯୋଉ ପ୍ରିପାରେସନ୍, ସେ ଭିତରେ ଆମେ ତ ମଣିଷ, ଆମର ଗୋଟେ ପୁରା ସ୍ୱର୍ଲ ଅଫ୍ ଇମୋସନ୍ ମୁଣ୍ଡରେ ଚାଲୁଛି।
ଯେତେବେଳେ ବି ମୋର ମକ୍ ଟେଷ୍ଟରେ ଟିକେ ଖରାପ ଆସେ, ସେତେବେଳେ ହିଁ ମୋତେ ଟିକେ ସମୟ ପାଇଁ ବହୁତ ଖରାପ ଲାଗେ। ତାପରେ ମୋତେ ଟିକେ କାନ୍ଦ ବି ଲାଗେ କି ମୁଁ ଏତେ ପରିଶ୍ରମ କଲି, ମୋର ଏତେ ଖରାପ କାହିଁକି ଆସିଲା।
କେବେ ତୁମକୁ ଏମିତି ପିୟର ପ୍ରେସର ହିଟ୍ କରିଛି କି? ମାନେ ତମେ ଦେଖିଥିବ ତମ ସାଙ୍ଗମାନେ, ତୁମକୁ ଲାଗିଥିବ କି ସିଏ ଗୋଟେ ଭଲ ପୋଜିସନକୁ ପଳେଇବ ମେ ବି, କି ସେ ମୋଠୁ ଜଲ୍ଦି ସକ୍ସେସଫୁଲ ହେଇଯିବ, ମୁଁ ଗୋଟେ କିଛି କରୁନି, ମେ ବି ମୋତେ କିଛି ମାନେ ମୁଁ ଫେଲ୍ ହେଇଯିବି କି, ଏମିତି ଥଟ୍ ଆସିଛି କେବେ ମନରେ? ତମେ ଆମର ଆସ୍ପାଇରିଂ ଯୋଉ ଅପକମିଂ ଇୟର୍ସରେ ଯେଉଁମାନେ ଆସ୍ପାଇରିଂ ଡକ୍ଟର୍ସ ଅଛନ୍ତି, ଯେଉଁମାନେ ଟିକେ ଷ୍ଟ୍ରଗଲ୍ ବି ମେ ବି ମେଣ୍ଟାଲି କରୁଥିବେ ଷ୍ଟୁଡେଣ୍ଟସ୍ ମାନେ ଏଇ ଟାଇମ୍ରେ, ତ ତମେ ଜାଣିଛ ସେମାନେ ବହୁତ ସୋସିଆଲ ମାନେ ଗୋଟେ ଇମୋସନାଲ ଟ୍ରମା ଦେଇକି ଯାଆନ୍ତି, ତ ତାଙ୍କ ପାଇଁ ତମେ କ'ଣ ଆଡଭାଇସ୍ ଦେବାକୁ ଚାହିଁବ?
କିନ୍ତୁ ଇନର ଗୋଟେ ଗୋଲ୍ ଥିବ ତୁମର ଜୀବନରେ କି ତୁମେ ମୋତେ ଏଇଥିପାଇଁ ମୋତେ କରିବାର ଅଛି, ତାହେଲେ ନିଶ୍ଚିତ ଭାବେ ତୁମେ ଯାଇପାରିବ। ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଖାସ କରିକି ସେମାନେ ବେଶୀ ମୁଁ ଦେଖିଛି ଷ୍ଟୁଡେଣ୍ଟସ୍ ମାନଙ୍କର ସେମାନେ
Hello and welcome all of you to Vedank JEE NEET. ଆଜିର ଭିଡ଼ିଓଟା ତ ସମସ୍ତଙ୍କ ପାଇଁ, ବଟ୍ ଆସ୍ପାଇରିଂ ଡକ୍ଟର୍ସ ମାନଙ୍କ ପାଇଁ ଟିକେ ସ୍ପେଶାଲ। ତ ଆମେ ସମସ୍ତେ ଜାଣିଛନ୍ତି, ଆମେ ସବୁ ନିଜ ଷ୍ଟେଜ୍ରେ କେବେ ନା କେବେ ନିଜ ସରାଉଣ୍ଡିଂ ଦେଖିକି ହଉ, ନହେଲେ କେଉଁ ମୁଭିରୁ ଇନ୍ସପାୟାର ହେଇକି ହଉ, ବଟ୍ ଆମେ ଚାହିଁଛନ୍ତି କେବେ ନା କେବେ ଗୋଟେ ଡକ୍ଟର ହେବା ପାଇଁ। ଇଭେନ୍ ଆମ ପେରେଣ୍ଟସ୍ ମାନେ ବି ଯେତେବେଳେ ଆମକୁ ସେଇ ଧଳା ଆପ୍ରନ୍ରେ ଇମାଜିନ୍ କରିବେ ନା, ତାଙ୍କୁ ବି ବହୁତ ପ୍ରାଉଡ୍ ଫିଲ୍ ହେବ। ଆମେ ବୋଧେ ଭୁଲି ଯାଉଛେ କୋଭିଡର ଟାଇମ୍, ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲେ ନିଜ ଲାଇଫ୍ ସାଙ୍ଗରେ, ନିଜ ନିୟର ଆଣ୍ଡ ଡିୟର୍ସଙ୍କ ପାଖକୁ ଯିବା ପାଇଁ ଆମେ ଦୂରରେ ଥାଇକି ତାଙ୍କୁ ମନେ ପକାଉଥିଲେ, ତାଙ୍କ ପାଖକୁ ଆମେ ପହଞ୍ଚି ପାରୁନଥିଲେ। ସେଇ ଟାଇମ୍ରେ ଡକ୍ଟର୍ସ ମାନେ ହିଁ ଥିଲେ ଆମ ବ୍ୟାକ୍ ଏଣ୍ଡ ହିରୋଜ୍, ଯିଏକି ଆମ ନିୟର ଆଣ୍ଡ ଡିୟର ମାନଙ୍କୁ ସେଫଲି ଆମ ପାଖକୁ ପହଞ୍ଚେଇ ପାରୁଥିଲେ। ତ ଆଜି ଆମ ପାଖରେ ଏମିତି ଗୋଟେ ସକ୍ସେସ୍ ଷ୍ଟୋରି ଅଛି, ଏମିତି ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଡକ୍ଟର ବର୍ଷା ରାଣୀ ସ୍ୱାଇଁ, ଯିଏକି ଡକ୍ଟର ହେବା ପାଇଁ ଖାଲି ଶୋଇକି ବନ୍ଦ ଆଖିରେ ସ୍ୱପ୍ନ ଦେଖିନଥିଲେ। ତାଙ୍କର ଏଇ ସ୍ୱପ୍ନ ତାଙ୍କୁ ରାତିରେ ଶୋଇବାକୁ ଦେଇନଥିଲା। ତାଙ୍କର ହାର୍ଡୱାର୍କ, ପରସିଭରେନ୍ସ, ରେଜିଲିଏନ୍ସ, କେବେ ହାର ନ ମାନିବାର ଇଚ୍ଛା ହିଁ ତାଙ୍କୁ ଏଇଠି ପହଞ୍ଚେଇଛି। So hello and welcome, Barsha.
ପ୍ରଥମେ ମୁଁ ବେଦାଙ୍ଗ କ୍ଲାସେସ୍କୁ ଧନ୍ୟବାଦ ଜଣେଇବି କି ସେ ମୋତେ ଏଠିକି ଡାକିଥିଲେ ଏବଂ ସମସ୍ତ ସବୁ ଷ୍ଟାଫ୍ ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। Thank
Thank you so much. So start କରିବା ଆଗରୁ କନଭରସେସନ୍, ତମେ ଟିକେ ନିଜ ବିଷୟରେ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇପାରିବ?
ହଁ, ତ ମୋ ନାମ ବର୍ଷାରାଣୀ ସ୍ୱାଇଁ। ମୁଁ 12th class BJB higher secondary ସ୍କୁଲରୁ କମ୍ପ୍ଲିଟ୍ କରିଛି। ତାପରଠୁ ମୁଁ ନିଟ୍ ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କରିଥିଲି ଏବଂ ଏଇ 2025 ନିଟ୍ରେ ମୁଁ କ୍ୱାଲିଫାଏ କରିଛି ଏବଂ ବର୍ତ୍ତମାନ ମୁଁ MKCG medical college ବ୍ରହ୍ମପୁରରେ ପାଇଛି, ସିଟ୍ ଆଲଟେଡ୍ ପାଇଛି।
So big congratulations for that, Barsha.
Thank you.
ତ ମୋର ଏଠି ପ୍ରାଇମେରୀ କୋର୍ କ୍ୱେଶ୍ଚନ୍ ହେଲା ଏଇଟା କି ତମେ ନିଟ୍ ଚୁଜ୍ କାହିଁକି କଲ, ତମକୁ କ'ଣ ଇନ୍ସପାୟାର କଲା ଡକ୍ଟର ହେବା ପାଇଁ?
ପ୍ରଥମେ ଯେତେବେଳେ ମୁଁ ଛୋଟ ଥିଲି, ତ ସେତେବେଳେ ମୁଁ ବେଶୀ ଡକ୍ଟର ହେବା କଥା ବେଶୀ ଚିନ୍ତା କରିନଥିଲି। ସେଇ ସମୟରେ ମୋର ବେଶୀ UPSC ପାଇଁ ମୋର ମାଇଣ୍ଡ ସେଟ୍ ଥିଲା। ବଟ୍ ତାପରେ ମୁଁ ଦେଖିଲି କି UPSCରେ ଏତେ ହାୟର ଷ୍ଟଡି ନାହିଁ, ମାନେ ଆମର ଗୋଟେ ଲିମିଟ୍, ମାନେ ମୋତେ ଟିକେ ହାୟର ଷ୍ଟଡି। ତାପରେ ଯେତେବେଳେ ଟିକେ ବଡ଼ ହେଇଗଲି, ସେତେବେଳେ ମୋତେ ଟିକେ ରିସର୍ଚ୍ଚ ଏରିଆ ଟିକେ ବେଶୀ ଜାଣିବା ଆଉ ତାପରେ ମୋ ଟିକେ ହ୍ୟୁମାନ୍ ବଡି ବିଷୟରେ ଜାଣିବା, ସେଟା କେମିତି କାମ କରେ ଆଉ କେମିତି ଆମେ ତାକୁ ହିଲ୍ କରିପାରିବା, ସେଇ ବିଷୟରେ ମୋର ଇଣ୍ଟରେଷ୍ଟ ଆସିଲା। ତ ସେଇ ଜିନିଷ ପରେ ପାଖାପାଖି 11th ପରେ ପରେ ମୁଁ ଭାବି ଦେଇଥିଲି କି ମୁଁ ଡକ୍ଟର ହିଁ ହେବି।
ଆଚ୍ଛା, ଭେରି ଗୁଡ୍। ତ ଯେତେବେଳେ ତମେ ଇନିସିଆଲି ଭାବିଥିଲ ଏ ଜିନିଷଟା, ତମେ ଇମୋସନାଲି ହଉ କି ନିଜ ସରାଉଣ୍ଡିଂରୁ ହଉ, ଏମିତି କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲ କି ତମ ପ୍ରିପାରେସନ୍ ଷ୍ଟାର୍ଟ କରିବା ଆଗରୁ?
ତ ଫାର୍ଷ୍ଟ ଟାଇମ୍ ତ ଯେତେବେଳେ ବି ମୁଁ ଡକ୍ଟର ହେବା କଥା ମୁଁ ଚିନ୍ତା କରୁଥିଲି, ତ ମୁଁ ଭାବୁଥିଲି କି ଡକ୍ଟର ମାନେ ତ ବହୁତ ହି ହାର୍ଡ଼ ପଢ଼ିବା ପାଇଁ ପଡ଼ିବ, ତ କ'ଣ ମୁଁ ସେଇଟା କରିପାରିବି? ତାପରେ କିନ୍ତୁ ଯେତେବେଳେ ବି ମୋର ଗ୍ରୋଇଂ ଅପ୍ ଷ୍ଟେଜ୍ରେ କିନ୍ତୁ ମୁଁ ଗୋଟେ ପାଠପଢ଼ାରେ ଗୋଟେ ମଜା ପାଇଥିଲି କି ପାଠପଢ଼ା ବି ଗୋଟେ ଏନ୍ଜୟମେଣ୍ଟ ହେଇପାରିବ, କି ପାଠପଢ଼ାରେ ବି ଆମେ କିଛି ରିସର୍ଚ୍ଚ କରିପାରିବା, ନିଜକୁ ଇମ୍ପ୍ରୁଭ୍ କରିପାରିବା। ତ ତା ପରଠୁ ମୁଁ ଯେତେବେଳେ ଦେଖିଲି କି ହଁ, ଡକ୍ଟରମାନେ ଏତେ ଲୋକଙ୍କୁ ମାନେ ଦେଖୁଛନ୍ତି, ସେମାନେ ତାଙ୍କୁ ହିଲ୍ କରୁଛନ୍ତି, ତାଙ୍କ ଗୋଟେ ଭିତରେ ଗୋଟେ ସେବା ଭାବ ଥାଏ, ତ ସେତେବେଳେ ମୁଁ ଯେତେ ଅବଷ୍ଟ୍ରକ୍ସନ୍ ଥିଲେ ବି ମୁଁ ସେଇ ୱେରେ ପରସ୍ୟୁ କରିବି ବୋଲିକା ଦୃଢ଼ ହେଇଯାଇଥିଲି।
ଆଚ୍ଛା, ତ ତମ ଲାଇଫର ଏମିତି କିଛି ଟର୍ଣ୍ଣିଂ ପଏଣ୍ଟ ଥିଲା? ମାନେ ତମେ ପ୍ରିପାରେସନ୍ କଥା ତ ଭାବୁଥିଲ, ତମେ ଇଣ୍ଟରେଷ୍ଟ ଦେଖେଇଲ ଏ ପ୍ରଫେସନକୁ ଅର୍ ଏ କୋର୍ସକୁ, ତାପରେ ତମ ଲାଇଫର ଏମିତି କିଛି ଟର୍ଣ୍ଣିଂ ପଏଣ୍ଟ ଥିଲା ଯୋଉଟା ତମ ୱିଲ୍କୁ ଆହୁରି ଷ୍ଟ୍ରଙ୍ଗ କରିଦେଲା କି ନା, ମତେ ଡକ୍ଟର ହିଁ ହବାର ଅଛି?
ତ ଟର୍ଣ୍ଣିଂ ପଏଣ୍ଟ ସେମିତି ମୁଁ ଟର୍ଣ୍ଣିଂ ପଏଣ୍ଟ ସେମିତି କିଛି ନଥିଲା। ମୁଁ ଯେମିତି କହିଲି କି 11th ପରେ ହିଁ ମୋତେ ଡିସାଇଡ଼୍ କରିବାର ଥିଲା କି 12th ପରେ କିଛି ତ ଗୋଟେ କରିବାର ଅଛି, ତ ମୁଁ କ'ଣ ଗୋଟେ ଏମିତି ପ୍ରଫେସନ୍ ମୁଁ ଚୁଜ୍ କରିବି ଯେଉଁଟାକି ମୋର ଲାଇଫ୍ ଲଙ୍ଗ୍ ପର୍ପସ୍କୁ ଫୁଲଫିଲ୍ କରୁଥିବ। ମୋର ଗୋଟେ ଜୀବନ ଗୋଟେ ପର୍ପସ୍ ଥିଲା ନା, ମୋର ଗୋଟେ ପର୍ପସ୍ ଥିଲା କି କେମିତି ମୁଁ ନିଜର ହାଏଷ୍ଟ ମାନେ ଗୋଟେ ବେଷ୍ଟ ଭର୍ଜନ ହେଇପାରିବି, ନିଜର ତ ଇମ୍ପ୍ରୁଭମେଣ୍ଟ କରିବି ହିଁ, ତା ସହିତ ଯେତେ ବି ଅନ୍ୟମାନେ ଅଛନ୍ତି, ସୋସାଇଟି ଅଛି, ତାଙ୍କ ପାଇଁ କିଛି ଗୋଟେ କରିବାର ମଧ୍ୟ କିଛି ଗୋଟେ ହୃଦୟରେ ଥିଲା। ତ ସେଇ ହିସାବରେ ଦେଖିବାକୁ ଗଲେ ମୁଁ ସେଟାକୁ ହିଁ ମୁଁ ଧରିକି ଯାଇଥିଲି କି ଡକ୍ଟର ହେଲେ ସେଇ ନିଜର ଇମ୍ପ୍ରୁଭମେଣ୍ଟ କରିବା ସହିତ ମୁଁ ଅନ୍ୟମାନଙ୍କର କିଛି ବି ହେଲ୍ପ କରିପାରିବି।
ଆଚ୍ଛା, ତ ଆମେ ସମସ୍ତେ ଜାଣିଛୁ କି ନିଟ୍ ପ୍ରିପାରେସନ୍ କେତେ ଟଫ୍, କେତେ ଡେଡିକେସନ୍ ଦରକାର। ତ ଆମେ ଜାଣିପାରିବୁ କି ବର୍ଷାଙ୍କର ଗୋଟେ ଟିପିକାଲ ଡେ କେମିତି ଦେଖାଉଥିଲା, କେମିତି ପ୍ରିପେୟାର କରୁଥିଲ ତମେ?
ମୋର ପ୍ରିପାରେସନ୍ ଡେରେ ଏମିତି ନଥିଲା କି ମୁଁ ଦିନ ମାନେ କୁହନ୍ତି ନା କେତେ ଜଣ ନାଇଟ୍ ଆଉଲ୍ ଥାଆନ୍ତି, କେତେ ଜଣ ଡେ ପର୍ସନ୍, କେତେ ଜଣ ନାଇଟ୍ ପର୍ସନ୍, ମୁଁ ସେମିତି ନଥିଲି। ମୋର ଥିଲା କି ଯେପର୍ଯ୍ୟନ୍ତ ମୁଁ ଗୋଟେ ଚାପ୍ଟରଟା ନ ସାରିଛି ସେ ପର୍ଯ୍ୟନ୍ତ, ସେଇଟା ଦିନ ହେଇଥାଉ କି ରାତି ହେଇଥାଉ, ମୁଁ ସେ ଚାପ୍ଟରଟା ସାରିବି। ମୋତେ ଯଦି କିଛି ଗୋଟେ ଟାସ୍କ ଅଛି ତ ମୁଁ ରାତିରେ ଶୋଇବା ପୂର୍ବରୁ ମୁଁ ଭାବି ଦେଉଥିଲି କି ନେକ୍ସଟ ଡେ ମୁଁ କ'ଣ କ'ଣ କେଉଁ କେଉଁ ଚାପ୍ଟର ପଢ଼ିବି। ତ ସେଇ ଚାପ୍ଟର ବେଶୀ ନୁହେଁ, ଏମିତି ନୁହେଁ କି 5, 6, 10ଟା ଖଣ୍ଡେ ଚାପ୍ଟର ମୁଁ ଲେଖିଦେବି, ସେମିତି ନୁହେଁ। ଅଳ୍ପ ହଉ, ତିନି ଚାରିଟା ହିଁ ଚାପ୍ଟର ହଉ, କିନ୍ତୁ ସେଇ ଦୁଇ ତିନିଟା ଚାପ୍ଟରକୁ ଭଲସେ ମୋତେ ସାରିବାର ଅଛି। ତ ଯେତେବେଳେ ରାତିରେ ଶୋଇବା ପୂର୍ବରୁ ମୁଁ ସେଇଟା ଥଟ୍ରେ ଆଣିଦେଉଥିଲି, ତ ମୋତେ ଦିନରେ ଆଉ କନଫ୍ୟୁଜ୍ ହେବାର ନଥିଲା। ତ ଲୋକମାନେ କ'ଣ କରନ୍ତି ନା, ଶୋଇକି ଉଠିଲା ପରେ ଭାବିବେ କି କ'ଣ କରିବି, କ'ଣ କରିବି, ତ ସେଥିରେ ହିଁ ସମୟ ତୁମର ୱେଷ୍ଟ ହେଇଯାଉଛି। ତ ରାତିରେ ଶୋଇବା ପୂର୍ବରୁ ମୁଁ ଭାବି ଦେଇଥିବି, ସକାଳ ହେଲା ମାନେ ଯେତେବେଳେ ମୁଁ ସକାଳ ଯେତେବେଳେ ମୋ ଟାଇମ୍, ଯଦି ମୁଁ ଦୁଇ ତିନିଟା ମାନେ 12ଟା କି 2ଟାରେ ଶୋଇଥିବି, ତାହେଲେ ଟିକେ ଲେଟ୍ ହେବ ଉଠିବାରେ, 6ଟା 7ଟା ହେଇଯିବ। ଯଦି ଶୀଘ୍ର ଶୋଇଥିବି ତାହେଲେ 5ଟା ବେଳକୁ ଉଠିଯିବି। ତ ସେଇ ଯେତେବେଳେ ଉଠିବି ସେତେବେଳେ ସାଙ୍ଗେ ସାଙ୍ଗେ ଟାସ୍କ କରିବାକୁ, ତା ପୂର୍ବରୁ ମୁଁ ଟିକେ ଏକ୍ସରସାଇଜ କି ଟିକେ ମେଡ଼ିଟେସନ୍ କି ଟିକେ ବାହାର ସନଲାଇଟ୍ ପାଇବି, ତାପରେ ଯାଇକି ମୁଁ ମୋର ଯାହା ଟାସ୍କ ଅଛି ସେଇଟା ପଢ଼ିବି। ପଢ଼ି ସାରିଲା ପରେ ମୁଁ ଅବଭିୟସଲି କୋଚିଂ ଯାଉଥିଲି। କୋଚିଂରେ ଯାହା ବି ପଢ଼ା ହେଲା, ଆସି ସାରିଲା ପରେ ସେ ଯାହା ଯାହା ପଢ଼ା ହେଇଛି ସେଟାକୁ ହିଁ NCERTରୁ କିମ୍ବା ଯାହା ଯାହା ସେଇ ଚାପ୍ଟରର ଟିକେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଉଥିଲି। ତାପରେ ମୋତେ ଯାହା ଇଣ୍ଟରେଷ୍ଟ ଅଛି ସେଇ ଟପିକ୍କୁ ପଢ଼ିବାକୁ ଷ୍ଟାର୍ଟ କରୁଥିଲି। ସେଇ ରୁଟିନ୍ ହିଁ ମୋର ସବୁବେଳେ ଚାଲୁଥିଲା। ଏକ୍ଜାମ୍ ପୂର୍ବରୁ ଟିକେ ଡିଫରେଣ୍ଟ ହେଉଥିଲା ଆବସଲ୍ୟୁଟଲି।
ତ ବେସିକାଲି ତମେ ନିଜର ଟାଇମ୍ ଟେବଲ୍ ଗୋଟେ ପ୍ରାୟର ବିଫୋର ଡିସାଇଡ୍ କରିଦଉଥିଲ, ସୋ that ତମକୁ ଗୋଟେ ବ୍ଲୁ ପ୍ରିଣ୍ଟ ମିଳିଯାଉଥିଲା କ'ଣ କରିବାର ଅଛି।
କନଫ୍ୟୁଜନ ନଥିବ କି ମୋତେ ଆଜି କ'ଣ କରିବାର ଅଛି। ମୋ ମନରେ କନଫ୍ୟୁଜନ ହେଲେ ତ ମୁଁ ବହୁତ ଟାଇମ୍ ବି ୱେଷ୍ଟ ହେଉଛି ଆଉ ତମେ ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନରେ ଯାଇପାରିବନି।
ହଁ, ବେସିକାଲି କ୍ଲିୟର ଭିଜନ ଥିଲା ତମ ପାଖରେ। ଆଚ୍ଛା ବର୍ଷା, ଆଉ ଗୋଟେ ଜିନିଷ କୁହ, ଆମେ ତ ସମସ୍ତେ ଜାଣିଛେ କି NCERT ଆମର ବାଇବଲ। କୋଉ ବି ଏକ୍ଜାମ ପ୍ରିପାରେସନରେ, JEE ହଉ, ନିଟ୍ ହଉ, NCERT is the Bible. ଆଚ୍ଛା, NCERT କୁ ଛାଡ଼ିକି ଆହୁରି ବହୁତ ସାରା ରେଫରେନ୍ସ ବୁକ୍ ଆମକୁ ଫଲୋ କରିବାର ଥାଏ, ତ ତମେ କେମିତି ମ୍ୟାନେଜ କରୁଥିଲ?
ତ ସେଇ ଜିନିଷ ହିଁ ମୁଁ ଭୁଲ କରିଥିଲି। ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ପ୍ରିପେୟାର କରିଥିଲି, ତ ମୁଁ ମାନେ ବହୁତ ବହୁତ ଯେମିତି ଟ୍ରୁମେନ୍ସ ହେଇଗଲା ବାୟୋଲୋଜି, ମୁଁ ବହୁତ ପିଲାମାନଙ୍କଠୁ ଶୁଣିଥିଲି କି ଟ୍ରୁମେନ୍ସ ଭଲ, ତାପରେ ପୁଣି କେମିଷ୍ଟ୍ରିର ପ୍ରଦୀପ୍ସ ଅଛି, ବ୍ଲା ବ୍ଲା ବ୍ଲା, ବହୁତ ସାରା ଜିନିଷ ଅଛି। ତାପରେ ମୁଁ ଦେଖିଲି କି ସେଗୁଡ଼ାକ ମୁଁ ଜମା ବି ଫଲୋ କରିପାରୁନି, ଗୋଟେ ବୁକ୍କୁ ଭଲସେ ସାରିପାରୁନି, ସେଗୁଡ଼ାକ ମୁଁ ମୋର ବହୁତ ଓଲଟା ଟାଇମ୍ ୱେଷ୍ଟ ହେଇଯାଉଛି। ତାପରେ ମୁଁ କହିଲି କି ନା, ମୁଁ ଏତେ ସବୁ ମାନେ ଏକ୍ସେସ୍ ବୁକ୍ସ ଗୁଡ଼ାକୁ ଯେଉଁଟାକି NCERT ବାହାର, ସେଗୁଡ଼ାକୁ ମୁଁ କିଛି ପଢ଼ିବିନି, କେବଳ NCERT ଉପରେ ଫୋକସ୍ କରିବି, ଖାସ କରିକି ବାୟୋଲୋଜି ଆଉ କେମିଷ୍ଟ୍ରି ପାଇଁ।
ବାୟୋଲୋଜି ଆଉ କେମିଷ୍ଟ୍ରି ପାଇଁ କେବଳ ହିଁ NCERT ପଢ଼ିଲି। ଆଉ NCERT finger ଟିପ୍ସ, ମାନେ ଯେଉଁଟା NCERT based ହିଁ କ୍ୱେଶ୍ଚିନ୍ସ ଯେଉଁଗୁଡ଼ାକ ଆସୁଛି, ସେଇ ବୁକ୍ସ ଗୁଡ଼ାକ କିମ୍ବା NCERT ଏକ୍ଜାମ୍ପଲର କିମ୍ବା ପାଷ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କଲି। ତ ମୁଁ ଏଇଟା ହିଁ କହିବାକୁ ଚାହିଁବି କି ଷ୍ଟୁଡେଣ୍ଟସ୍ ମାନେ କି ଯେଉଁମାନେ କି ଅନ୍ୟମାନଙ୍କଠୁ ଶୁଣିକି କି ଟ୍ରୁମେନ୍ସ ଭଲ, ପ୍ରଦୀପ୍ସ ଭଲ, ଏମିତି ଅଲଗା ଅଲଗା ବୁକ୍ସ। ହଁ, ଫିଜିକ୍ସ ପାଇଁ ତମେ ଗୋଟେ ମାନେ ଯେମିତି ଏସ୍ ସି ପାଣ୍ଡେ, ତମେ ସରି, ଏସ୍ ସି ବର୍ମା ଆଉ ଏମିତି ଅଲଗା ଅଲଗା।
DC Pandey.
ହଁ, DC Pandey. ତ ତମେ ଏଇ ସବୁ ବୁକ୍ସକୁ ତମେ ଫଲୋ କରିପାରିବ। କିନ୍ତୁ ବାୟୋଲୋଜି ଆଉ କେମିଷ୍ଟ୍ରି ପାଇଁ ମୁଁ କେବଳ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଯଦି ଫଲୋ କରୁଛ କର, କିନ୍ତୁ ଥିଓରି ଫିଓରି ବେଶୀ ପଢ଼ିବାର କୌଣସି ବି ଆବଶ୍ୟକତା ନାହିଁ। ତମେ NCERTକୁ ହିଁ ଷ୍ଟିକ୍ କରିପାରିବ ଆଉ ସାର୍ଙ୍କର ନୋଟ୍ସକୁ ତମେ ପ୍ରିଫର କରିପାରିବ।
ଆଚ୍ଛା, ତାହେଲେ ମତେ ଏଇଟା ଟିକେ ଜଣାଅ କି ପ୍ରିପାରେସନ୍ ପାଇଁ ଏମିତି କିଛି ଅନକନଭେନସନାଲ ସୋର୍ସ ଅଛି, ଲାଇକ୍ ୟୁଟ୍ୟୁବ ଭିଡ଼ିଓ ହେଲା କି ଟେଷ୍ଟ ସିରିଜ ହେଲା, ଯୋଉଟା ତମେ ରେଫର କରିଥିଲ ନିଜ ପାଇଁ?
ହଁ, ସେଟା ମୁଁ ୟୁଟ୍ୟୁବରେ ଯେଉଁ ୱାନ୍ ସର୍ଟସ୍ ଗୁଡ଼ାକ ଆସୁଥିଲା, ଯେତେବେଳେ ବି ମୁଁ ମାନେ ମୁଁ ତାକୁ ମୁଁ ଫାଷ୍ଟ ମୋଡ଼ରେ ପଢ଼ିବା ପାଇଁ ମୁଁ ୟୁଟ୍ୟୁବ୍ର ୱାନ୍ ସର୍ଟକୁ ୟୁଜ୍ କରୁଥିଲି। ତାକୁ ବି ପୁଣି 2x ସ୍ପିଡ଼ରେ କରିକି ମୁଁ ୱାନ୍ ସର୍ଟକୁ ପଢ଼ିବା ପାଇଁ ଚେଷ୍ଟା କରୁଥିଲି। ଆଉ ୟୁଟ୍ୟୁବରେ ଯେଉଁ ସବୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ ସେସନ୍ସ ଗୁଡ଼ାକ ରହୁଛି, ସେଗୁଡ଼ାକୁ ବି ମୁଁ ଦେଖିବା ପାଇଁ ଚେଷ୍ଟା କରୁଥିଲି। ଯେତେ ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ସେସନ୍, ସେଗୁଡ଼ାକୁ ମୁଁ ବହୁତ ଦେଖିଥିଲି। ଆଉ ହଁ, ମୁଁ ନେଇଥିଲି, ଟେଷ୍ଟ ସିରିଜ୍ ନେଇଥିଲି, ଆକାଶର ଟେଷ୍ଟ ସିରିଜ୍ ନେଇଥିଲି। ଆଉ ଯେତେବେଳେ 3-4 ମନ୍ଥସ୍ ଥିଲା, ସେତେବେଳେ ମୁଁ ଟେଲିଗ୍ରାମରୁ ଅଲଗା ଅଲଗା ସୋର୍ସେସ୍ରୁ ବି ଟେଷ୍ଟ ସିରିଜ୍ ନେବାକୁ ମାନେ କରିବା ପାଇଁ ଚେଷ୍ଟା କରିଥିଲି, ଯେମିତି ଆଲେନ୍ ହେଇଗଲା କିମ୍ବା ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ ଅଛନ୍ତି, ତାଙ୍କର ଟେଷ୍ଟ ସିରିଜ୍କୁ ବି ଫଲୋ କରିବା ପାଇଁ ଚେଷ୍ଟା କରିଥିଲି।
ଆଚ୍ଛା ବର୍ଷା, ତ ମତେ ଆଉ ଗୋଟେ ଜିନିଷ କୁହ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଭିତରୁ ଏମିତି ଗୋଟେ ସବଜେକ୍ଟ ଥିବ ଯୋଉଟା ତୁମ ଫେଭରେଟ୍ ଥିବ, ଆଉ ଗୋଟେ ଏମିତି ସବଜେକ୍ଟ ଥିବ ଯୋଉଥିରେ ଟିକେ ତୁମକୁ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡୁଥିବ। ତ ତମେ କେମିତି ଟାଇମ୍ ମ୍ୟାନେଜ କରୁଥିଲ, କାହାକୁ ବେଶୀ ପ୍ରେଫରେନ୍ସ ଦଉଥିଲ, କେମିତି କ'ଣ ପ୍ରିପେୟାର କରୁଥିଲ?
ମୋର ସବୁଠୁ ଫେଭରେଟ୍ ଥିଲା ଫିଜିକ୍ସ। ମୋତେ ଫିଜିକ୍ସ ବହୁତ ଲାଗେ। ମୋର ମ୍ୟାଥ୍ ବି ଭଲ ହୁଏ। ଫିଜିକ୍ସ ମୋର ବହୁତ ମାନେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ତାର ଜିନିଷ ଗୁଡ଼ାକ ବୁଝିବା ପାଇଁ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼େ। ଆଉ ସେଗୁଡ଼ାକ ଯଦି ତମେ ଟିକେ କନସେପ୍ଟ ଯଦି ବି କ୍ଲିୟର ଥିବ, ଗୋଟେ ନୂଆ କ୍ୱେଶ୍ଚନ୍ ଆସିଲେ ବି ତମେ କରିଦେବ। କିନ୍ତୁ ବାୟୋଲୋଜିରେ ସେମିତି ନୁହେଁ। ତମେ ଯଦି ନୂଆ କିଛି ଗୋଟେ ଅଲଗା ବାହାର ଜିନିଷ ପଚାରିଲେ ତମେ କିଛି କରିପାରିବନି। ତ ମୋର ଫିଜିକ୍ସ ଟିକେ ଭଲ, ମୋତେ ଭଲ ଲାଗେ। ବାୟୋଲୋଜି ବି ଭଲ ଲାଗେ, ସେମିତି ନୁହେଁ, ବାୟୋଲୋଜି ଭଲ ଲାଗେ। ଟିକେ କେମିଷ୍ଟ୍ରିର ଯୋଉ ଇନଅର୍ଗାନିକ୍ ପାର୍ଟଟା ମୋତେ ଟିକେ ଲାଗେ ଯେମିତି ବେଶୀ ମେମୋରାଇଜ୍ କରିବାର ଅଛି ତ।
ଏକ୍ସେପସନ୍ସ ଗୁଡାକ ବହୁତ ଥାଏ।
ହଁ, ତ ଯୋଉ ଡି ଆଉ ଏଫ୍ ବ୍ଲକ୍ is ଭେରି, ମତେ ଟିକେ ସେଟା ବହୁତ ହି ହାର୍ଡ ଲାଗେ, କମ୍ପ୍ଲିକେଟ, ବହୁତ ସାରା ତାର ଜିନିଷ ମନେ ରଖିବାର ଅଛି।
ହୁଁ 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 କମ୍ପ୍ଲିକେଟେଡ ଲାଗେ, ବହୁତ ହି ଥିଓରିଜ ଅଛି ତା ଭିତରେ ଆକ୍ଚୁଆଲି।
ସେ ପି ବ୍ଲକ୍ ତ ଏବେ ବୋଧେ, ସେଗୁଡ଼ାକ ସବୁ ମତେ ଟିକେ ବହୁତ ମେମୋରାଇଜ କରିବେ, ତ ସେଟା ଟିକେ ମୋର ଟିକେ ୱିକ୍ ଥିଲା।
ଏସ୍ ପି ବ୍ଲକ୍, ହଁ।
ଆଉ କିନ୍ତୁ ଫିଜିକ୍ସଟା ମତେ ଟିକେ ବହୁତ ଭଲ ଲାଗୁଥିଲା, ଆଉ ବାୟୋଲୋଜି ବି ମିଡ଼ିୟମ୍ ଥିଲା।
ଫିଜିକ୍ସର ମୋର ଗୋଟେ ମେମୋରି ଅଛି, ଏଚ୍ ସି ବର୍ମାର ଯୋଉ ମାଙ୍କଡ଼ ବାଲା ପ୍ରୋବ୍ଲେମ ଫେମସ୍।
ହଁ।
ଆଚ୍ଛା, ତ ତମେ କିଛି ସ୍ପେସିଫିକ୍ ମେମୋରି ଟ୍ରିକ୍ସ ୟା ଫିର୍ ଟାଇମ୍ ମ୍ୟାନେଜମେଣ୍ଟ ହ୍ୟାକ୍ ଫଲୋ କରୁଥିଲ କି, ଯୋଉଟା ତମେ ସେୟାର କରିବାକୁ ଚାହୁଁଛ, ଯୋଉଟା ସିକ୍ରେଟ୍ ନଥିବ ତମର?
ମୁଁ କହିବାକୁ ଚାହିଁବି, ଯେତେ ସବୁ ଏକ୍ଜାମ୍ ଦେଲା ପରେ ମାନେ ମୁଁ କ'ଣ କରେ ନା, ଏକ୍ଜାମ୍ର ଯେତେବେଳେ ବି ତମେ ଏକ୍ଜାମ୍ ଷ୍ଟାର୍ଟ ହବ, ତ ଫାଷ୍ଟରୁ ହିଁ ତମେ ସବୁ ଏମିତି ଭାବିନି ଟାଇମ୍ ମାନେ ହେଲା ମାନେ ହିଁ ତମେ ସବୁ ବବଲିଂ ଫବଲିଂ କରିବ। ତା ପୂର୍ବରୁ ହିଁ ସବୁ ବବଲିଂ ଫବଲିଂ ନା ନେମ୍ ଲେଖିବା କଥା ସବୁ କରିକି ରଖିଦେଇଥିବ। ତାପରେ ତମର ଯୋଉଟା ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ତମେ କ'ଣ କରିବ ନା, ଗୋଟେ କ୍ୱେଶ୍ଚନ୍ ଦେଇଛି ତ ତମେ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ପଢ଼ିବନି। ଫାଷ୍ଟ ଦେଖିବ କି ଲାଷ୍ଟରେ ତମର କ'ଣ କ୍ୱେଶ୍ଚନ୍ ପଚାରିଛି କି ଟାଇମ୍ ବିଷୟରେ ପଚାରିଛି। ତ ତମେ ଜାଣିଦେଲେ ସେ କ୍ୱେଶ୍ଚନରେ ଟାଇମ୍ ପଚାରୁଛି, ତ ତାର ଆନ୍ସରରେ ସେଇ ତାର ୟୁନିଟଟା ଥିବ, ତ ତମେ ସେ ୟୁନିଟ୍ରୁ ବି ତମେ କିଛି ଅପସନକୁ ବାଦ ଦେଇପାରିବ, ହଁ, ରୁଲ୍ ଆଉଟ୍ କରିପାରିବ।
ରୁଲ୍ ଆଉଟ୍ କରିପାରିବ।
ସେମିତି କରିକି ତମେ ଆଗ କ୍ୱେଶ୍ଚନ ଲାଷ୍ଟ କ'ଣ ପଚାରିଛି ଦେଖି ଦେଖି ତାପରେ କ୍ୱେଶ୍ଚନ ପଢ଼ିବା ପାଇଁ ଚେଷ୍ଟା କରିବ। ତମେ ଫାଷ୍ଟ କ୍ୱେଶ୍ଚନ ପଢ଼ିକି ପଢ଼ି ଆସିଲା ବେଳକୁ ଲାଷ୍ଟକୁ ଟିକେ ବେଶୀ ଟାଇମ୍ କନଜ୍ୟୁମିଂ ହେଉଛି। ତମେ ଫାଷ୍ଟ ଜାଣିଦେବ କି ଇଏ ଟାଇମ୍ ପଚାରୁଛି, ତ ଫାଷ୍ଟ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ପଢ଼ିକି ତମେ ସେମିତି ଶୀଘ୍ର ବି କରିପାରିବ ସେ।
ଆଚ୍ଛା, ତ ବେସିକାଲି ମାନେ କ୍ୱେଶ୍ଚନ୍ସକୁ କନଫିଡେଣ୍ଟଲି ଆଉ ଟ୍ୟାକ୍ଟଫୁଲି ଡିଲ୍ କରିବାର ଅଛି, ରାଇଟ୍?
ହଁ, ସେଇଟା ତମେ ନିଜେ ହିଁ ଯେତେ ତମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ତମେ ନିଜେ ନିଜେ ଜାଣିପାରିବ କି କିଛିଟା କ୍ୱେଶ୍ଚନ୍ ଏମିତି ଥିବ, ତମେ ସାଙ୍ଗେ ସାଙ୍ଗେ ତାର ଅପସନ୍ ଗୁଡ଼ାକରୁ ହିଁ ରୁଲ୍ ଆଉଟ୍ କରିପାରିବ। କିଛି ଗୋଟେ ଏମିତି ଥିବ ଯୋଉଟା ବେଶୀ ଏକ୍ସଟ୍ରିମ୍ ଭ୍ୟାଲ୍ୟୁଜ୍ ଥିବ, ତମେ ତାକୁ ରୁଲ୍ ଆଉଟ୍ କରିପାରିବ, ଏମିତି ହେଇପାରିବ।
ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଲାଇକ୍ ଗୋଟେ ମତେ ଆସିଲା ମନ ଭିତରେ କ୍ୱେଶ୍ଚନ୍ କି ଆମେ ଯୋଉ ବର୍ଷେ ପୁରା ଡେଡିକେଟେଡ୍ ଯୋଉ ପ୍ରିପାରେସନ୍, ସେ ଭିତରେ ଆମେ ତ ମଣିଷ, ଆମର ଗୋଟେ ପୁରା ସ୍ୱର୍ଲ ଅଫ୍ ଇମୋସନ୍ ମୁଣ୍ଡରେ ଚାଲୁଥିବ। ବେଳେବେଳେ ଏମିତି ଓଭରୱେଲମିଂ ଫିଲ୍ ହୁଏ କି ହଁ, ମୁଁ ପାରିବିନି ବୋଧେ, ମୁଁ ଠିକ୍ ଟ୍ରାକ୍ରେ ନାହିଁ, ଡିପ୍ରେସନ୍, ଆନଜାଇଟି ଏମିତି ସବୁ ବେଳେବେଳେ ଆସେ। ତମର ବି ଆସୁଥିବ ନିହାତି। ତାକୁ କେମିତି ତମେ ଡିଲ୍ କରୁଥିଲ?
ଯେତେବେଳେ ବି ମୁଁ ଅଧିକ ମାନେ ଟିକେ ବେଶୀ ହେକ୍ଟିକ୍ ଦିନ ହେଇଗଲା, ତ ସେତେବେଳେ ମୁଁ ଟିକେ ମ୍ୟୁଜିକ୍ ଶୁଣିଦିଏ, ଟିକେ ମ୍ୟୁଜିକ୍ ଶୁଣିଦେବି, ଟିକେ ମୁଁ ଟିକେ ବାହାରକୁ ଟିକେ ସ୍କୁଟିରେ ବୁଲିବାକୁ ପଳେଇବି, ଟିକେ ମାନେ ଅଧିକ ସମୟ ନୁହେଁ, ଟିକେ ସମୟ ପାଇଁ। ନହେଲେ ମୁଁ ଟିକେ ବେଶୀ ସ୍ପିରିଚୁଆଲ ପର୍ସନ୍, ତ ମୁଁ ଟିକେ ସେମିତି ଟିକେ ସ୍ପିରିଚୁଆଲ ଷ୍ଟଫ୍ସକୁ ଟିକେ ଶୁଣିଦେବି, ଯେମିତି ସଦ୍ଗୁରୁ ହେଲେ କି ସେମିତି ତାଙ୍କର ଟିକେ ମାନେ ସ୍ପିରିଚୁଆଲିଟି ମୋତେ ଟିକେ ହେଲ୍ପ କରିଥିଲା ସେମିତି। ତ ଆହୁରି ଗୋଟେ କଥା, ତମେ କେବେ ମୋଟିଭେସନ୍ ବାହାରୁ ଆସିପାରିବନି। ତମେ ଯଦି ଜାଣିଛ ତମ ଜୀବନ ସହିତ ତମେ କିଛି କରିବାର ଅଛି, ତାହେଲେ ସେଇଟା ତମ ଭିତରୁ ହିଁ ଆସିବ। ଆଉ ତମେ କେବେ ବି ମାନେ ମୋଟିଭେସନରୁ ଆମେ କିଛି କରିପାରିବାନି। ସବୁବେଳେ ଖାଲି ମୋଟିଭେସନକୁ ଖୋଜିବା, ତାହେଲେ ବାହାରୁ ଆମେ ମୋଟିଭେସନ ପାଇପାରିବାନି। କିନ୍ତୁ ଯଦି କନସିଷ୍ଟେନ୍ସି ନେବା କି ହଁ, ଆଜି ଟିକେ ମୁଡ୍ ଖରାପ ଅଛି, ତଥାପି ହଉ, ମୁଡ୍ ଖରାପ ବି ଥାଉ, ଆମେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା। କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବି ନ କରିପାରୁଛୁ, ଆମେ ଟିକେ ଡାଇଗ୍ରାମ ଗୁଡ଼ାକ ବାୟୋଲୋଜିର ଦେଖିଦେବା, ଡାଇଗ୍ରାମ କୋଉଠି କ'ଣ ଅଛି। ସେମିତି କଲେ ମୁଁ ଭାବୁଛି ଭଲ ହେଇପାରିବ।
ଆଚ୍ଛା, ଆଉ ତମେ ଯୋଉ ମକ୍ ଟେଷ୍ଟ ଗୁଡ଼ା ଦଉଥିଲ, ଏମିତି ହବ ସବୁବେଳେ କନସିଷ୍ଟେଣ୍ଟଲି ତ ଭଲ ମାର୍କସ୍ ଆସିବନି, କେବେ କେବେ ଏମିତି ହବ କି ଏକ୍ସପେକ୍ଟେସନରୁ ଟିକେ କମ୍ ମାର୍କସ୍ ପଳେଇ ଆସେ, ତ ସେଇ ଯୋଉ ଡିପ୍ରେସନଟା ହୁଏ ସେତେବେଳେ, ସେଟା ଯୋଉ ହିଟ୍ କରେ ସେଇ ମୋମେଣ୍ଟଟା, ତମେ ତାକୁ କେମିତି ଡିଲ୍ କରୁଥିଲ ଆଉ ପୁଣି ବାପସ ବାଉନ୍ସ ବ୍ୟାକ୍ କେମିତି କରୁଥିଲ?
ଯେତେବେଳେ ବି ମୋର ମକ୍ ଟେଷ୍ଟରେ ଟିକେ ଖରାପ ଆସେ, ସେତେବେଳେ ହିଁ ମୋତେ ଟିକେ ସମୟ ପାଇଁ ବହୁତ ଖରାପ ଲାଗେ। ତାପରେ ମୋତେ ଟିକେ କାନ୍ଦ ବି ଲାଗେ କି ମୁଁ ଏତେ ପରିଶ୍ରମ କଲି, ମୋର ଏତେ ଖରାପ କାହିଁକି ଆସିଲା। ତାପରେ ପୁଣି ମୁଁ ଫାଷ୍ଟ କଥା ହେଉଛି କି ତମ ମକ୍ ଟେଷ୍ଟ ସରିଲା ପରେ ତମେ ଆଗ ଘରକୁ ଆସିକି ଆନାଲାଇଜ୍ କରିକି କୋଉ କୋଉ ଜିନିଷରେ ତମର ଭୁଲ ହେଲା। ଆମେ ଖାଲି ଏଇଟା ଧରିକି ବସିଯିବା, ଯଦି ମକ୍ ଟେଷ୍ଟ ଖରାପ ଆସିଲା ତ ଆମେ ଟିକେ ମନ ଦୁଃଖ କରିଦେବା, ସେଟାଠୁ ଭଲ ଆମେ ସେଇ ସମୟରେ ମନ ଦୁଃଖରେ ସମୟ ୱେଷ୍ଟ ନ କରିକି ଯୋଉ ତମେ ଆଗ ମକ୍ ଟେଷ୍ଟ ଧରିବ କି ତମେ କୋଉଥିପାଇଁ ଭୁଲ ହେଲା। ମନେକର ଏମିତି କିଛି ହେଇଥିବ, ତମେ ଠିକ୍ ଜିନିଷଟା ବାହାରିଥିବ। ମୋର ଏଇ ଗୋଟେ ଭୁଲ ହେଇଥିଲା କି ମୁଁ ଠିକ୍ ଜିନିଷ ଭାବୁଥିବି କିନ୍ତୁ ଭୁଲ ମାରିଦେଇଥିବି, ଅପସନ୍ ଭୁଲ ମାରିଦେଇଥିବି। ବେଳେବେଳେ ବହୁତ ଲେଟ୍, ମାନେ ବହୁତ ଲେଟ୍ରେ ବବଲିଂ କରିଥିବି, ମୋତେ ସମୟ ହେଇନଥିବ ବବଲିଂ କରିବା ପାଇଁ। ତ ସେମିତି କରିକି ତମେ ତା ରିଜନଟା ଯଦି ପାଇଯିବ, ତାହେଲେ ସେ ରିଜନ ଉପରେ ଯଦି ତମେ କାମ କରିବାକୁ ଲାଗିବ, ତାହେଲେ ନିଶ୍ଚିତ ଭାବରେ ତମେ ନେକ୍ସଟ ଥର ଏକ୍ଜାମରେ ତମେ ବହୁତ ଆହୁରି ଭଲ କରିପାରିବ। ଗୋଟେ ମୋଟିଭେସନ ଆସିବ କି ହଁ, ମୁଁ ଏଇ ଜିନିଷରେ ମୁଁ ଭୁଲ କରିଥିଲି, ତ ନେକ୍ସଟ ଏକ୍ଜାମରେ ମୁଁ ଏଇ ଭୁଲକୁ ଯାହା ବି ହେଇଯାଉ, ଏଇ ଭୁଲ ତ ଆଉଥରେ କରିବିନି। ତ ଗୋଟେ ଗୋଟେ ତମେ ତମର ଭୁଲ ଜିନିଷକୁ ତମେ ଏଲିମିନେଟ୍ କରି କରି ଗଲାବେଳେ ତମେ ଟିକେ ଆହୁରି ପରଫେକ୍ଟ ହେଇ ହେଇ ଯାଉଛ।
ଆଚ୍ଛା, ଆଉ ଗୋଟେ କଥା କୁହ, କେବେ ତୁମକୁ ଏମିତି ପିୟର ପ୍ରେସର ହିଟ୍ କରିଛି କି? ମାନେ ତମେ ଦେଖିଥିବ ତମ ସାଙ୍ଗମାନେ, ତମକୁ ଲାଗିଥିବ କି ସିଏ ଗୋଟେ ଭଲ ପୋଜିସନକୁ ପଳେଇବ ମେ ବି, କି ସେ ମୋଠୁ ଜଲ୍ଦି ସକ୍ସେସଫୁଲ ହେଇଯିବ, ମୁଁ ଗୋଟେ କିଛି କରୁନି, ମେ ବି ମତେ କିଛି ମାନେ ମୁଁ ଫେଲ୍ ହେଇଯିବି କି, ଏମିତି ଥଟ୍ ଆସିଛି କେବେ ମନରେ?
ସେମିତି ବେଳେବେଳେ ଯେତେବେଳେ ଏମିତି ଲାଗିବ କି ତମର ମାନେ କେହି ଯଦି ଏକ୍ଜାମ ଟାଇମ୍ରେ ତମଠୁ ଭଲ ମାର୍କ ରଖିଲେ, ତ ତମକୁ ଲାଗିବ କି ମୁଁ କ'ଣଟା ଏମିତି ଭୁଲ କରିଦେଲି କି ସିଏ ମୋର ଟିକେ ଭଲ ମାର୍କ ରଖିଲେ। ତ ମୁଁ ସେଇଟା ବେଳେବେଳେ ମୋ ପାଇଁ ଗୋଟେ ମୋଟିଭେସନର କାମ କରେ। ମୁଁ ସେତେବେଳେ ଟିକେ ସମୟ ପାଇଁ ଦୁଃଖ ଲାଗିବ, କିନ୍ତୁ ତାପରେ କେମିତି ମୁଁ ଆହୁରି ତାଙ୍କଠୁ ବି ଅଧିକ ପରିଶ୍ରମ କରିକି ତାଙ୍କଠୁ ବି ଆହୁରି ଭଲ ମାର୍କ ରଖିବି, ସେଇଥିପାଇଁ ଟ୍ରାଏ କରେ। ଆଉ ନିଶ୍ଚିତ ବେଳେବେଳେ ଏମିତି ବି ହୁଏ, ତାଙ୍କଠୁ ବି ଭଲ ମାର୍କ ବି ରୁହେ ମୋର।
ଆଚ୍ଛା, ଏବେ ମତେ କୁହ, ତମ ଲାଇଫରେ ତମ ଫ୍ୟାମିଲି, ରିଲେଟିଭ୍ସ ଆଉ ତମ ଟିଚର୍ସ ମାନଙ୍କର କ'ଣ ରୋଲ୍ ଅଛି for the position you have achieved now?
Absolutely, ସମସ୍ତଙ୍କର ଫାଷ୍ଟ ଅଫ୍ ଅଲ୍ ଭଗବାନଙ୍କର କୃପା ଥାଏ କି ସିଏ ଏମିତି ସବୁ ଗୋଟେ ଗୋଟେ ସବୁ ପ୍ରକାରର ଗୋଟେ ପରିବେଶ ଦେଇଥିଲେ। ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ପରିବେଶ ହିଁ ମିଳେନି ନା, ତାଙ୍କ ପାଖରେ ଥିବ ଟ୍ୟାଲେଣ୍ଟ କିନ୍ତୁ ପରିବେଶ ସେମିତି ନଥିବ କି ସେ ଏତେ ବଡ଼ ଜିନିଷକୁ ଆଚିଭ୍ କିମ୍ବା କରିବାର ସ୍ୱପ୍ନ ବି ଦେଖିପାରିବେ। କିନ୍ତୁ ଗୋଟେ ଏମିତି ଫ୍ୟାମିଲି ମିଳିଲା ଯେ ମୋତେ ସବୁ ଜିନିଷ ଯୋଗାଇ ଦେଇଥିଲେ, ପାଠ ପଢ଼ିବା ପାଇଁ ସବୁ ଜିନିଷ ସେଟଅପ୍ ଦେଇଥିଲେ। ଆଉ ଟିଚର୍ସ ମାନଙ୍କର ସବୁବେଳେ ଯୋଗଦାନ ଥିଲା। ସବୁବେଳେ ଯେତେବେଳେ ବି ସେ ଆସନ୍ତି, ଯେତେବେଳେ ମୁଁ ପରୀକ୍ଷା ଏକ୍ଜାମ ବି ମାର୍କ କମେ, ସେତେବେଳେ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି, ଏଇଥିରେ କାହିଁକି କମିଲା, ଆଉ ଟିକେ ଏମିତି ଟିକେ ପଢ଼, ଆଉ ଟିକେ ଆହୁରି ଭଲ ମାର୍କ ରଖିବା ପାଇଁ ଚେଷ୍ଟା କର। ତ ଫାଷ୍ଟ ଟିଚର୍ସ ମାନଙ୍କର ବି ବହୁତ ସପୋର୍ଟସ୍ ଥିଲା। ସେତିକି ମୁଁ କହିବି କି ମୁଁ ଫାଷ୍ଟ କଥା ଗୋଟେ ପରିବେଶ ତମକୁ ଗୋଟେ ହେଲ୍ପ କଲା, ଆଉ ଟିଚର୍ସ ମାନଙ୍କର ଗୋଟେ ବହୁତ ଭଲ ଆଶୀର୍ବାଦ, ତାଙ୍କର ଗୋଟେ ମୋଟିଭେସନ ପାଇଁ କି ଯେତେବେଳେ ମୁଁ ନିଜକୁ ବି ଟିକେ ଡାଉଟ୍ କରିଥିବି, ଟିଚର୍ସ ମାନେ କହିଥିବେ ନା, ତୁ କରିପାରିବୁ, ସେତେବେଳେ ଆହୁରି ଗୋଟେ ଜୋସ୍ ଆସିଯାଏ।
ଆଚ୍ଛା, ଏବେ ମତେ ଟିକେ କହିବ ତମ ରିଭିଜନ ଷ୍ଟ୍ରାଟେଜି କ'ଣ ଥିଲା? ପ୍ରିପାରେସନ ସରିଲା, ତମେ ଲାଷ୍ଟ ମିନିଟ୍ ଯୋଉ ରିଭିଜନ କରିଥିଲ, ଯୋଉଟା ତମକୁ ଆକ୍ଚୁଆଲି ହେଲ୍ପ କରିଥିବ, ତ ତମ ରିଭିଜନ ଷ୍ଟ୍ରାଟେଜି କ'ଣ ଥିଲା?
ରିଭିଜନ ଷ୍ଟ୍ରାଟେଜି ଥିଲା କି ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ମୁଁ ପଢ଼ିଥିଲି କିମ୍ବା ନୋଟ୍ କରିଥିଲି, ତ ତାକୁ ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ମୁଁ ଅଣ୍ଡରଲାଇନ୍ କରିଦେଇଥିଲି। ଆଉ ଯେଉଁ ସବୁ ଯେତେ ସବୁ ଟ୍ରିକ୍ସ ଗୁଡ଼ାକ ଅଛି, ମାନେ ଟ୍ରିକ୍ସ ମାନେ ଯେତେ ସବୁ ଫର୍ମୁଲା ଗୁଡ଼ାକ, ତାକୁ ଗୋଟେ ପେପରରେ ଲେଖିଦେଇଥିଲି। ତ ସବୁବେଳେ ସେ ଫର୍ମୁଲା ଗୁଡ଼ାକୁ ଫାଷ୍ଟ ମୁଁ ପଢ଼ିଦେବି।
ଯଦି ମୋ ପାଖରେ ଅଳ୍ପ ସମୟ ଅଛି, ତ କେବଳ ମୁଁ ସବୁବେଳେ ଫର୍ମୁଲା ଗୁଡ଼ାକ ପଢ଼ିଦେବି, ତାପରେ ଯେଉଁଟା ସବୁ ଅଣ୍ଡରଲାଇନ୍ସ କରିଥିବି ସେଗୁଡ଼ାକୁ ଧ୍ୟାନ ଦେବି। ଖାସ୍ ସେମିତି ହିଁ, ମାନେ ଫାଷ୍ଟ ଫର୍ମୁଲା ପଢ଼ିଦେବି, ଯେଉଁଟା ସବୁ ମୁଁ ଅଣ୍ଡରଲାଇନ୍ କିମ୍ବା ହାଇଲାଇଟ୍ କରିଥିବି ସେଗୁଡ଼ାକୁ ପଢ଼ିଦେବି। ତାପରେ ମୁଁ କ୍ୱେଶ୍ଚନ୍ସ କିଛି PYQs କିଛି ପ୍ରାକ୍ଟିସ୍ କରିବି। ରିଭିଜନ୍ ମୋର ଏମିତି ଥିଲା କି ଯେତେ ଅଧିକ ରିଭିଜନ୍ ହେଇପାରିବ। ତମେ ଏମିତି ଭାବୁଥିବ କି, ତମେ ଭାବୁଥିବ କି ଯେତେ ପାଠ ପଢ଼ିବ ସେତେ ଭଲ ମାର୍କ ରହିବ, କିନ୍ତୁ ତମେ ଯେତେ ପଢ଼ିବ ସେତେ ଭଲ ମାର୍କ ରହିବନି। ତମେ ଯଦି ଆଗକୁ ଆଗକୁ ପଢ଼ି ପଢ଼ି ଚାଲୁଥିବ, କିନ୍ତୁ ପଛରୁ ପଛରୁ ଯେତେ ସବୁ ଚାପ୍ଟର ସେଟା ଭୁଲି ଭୁଲି ମାଇଣ୍ଡରୁ ଆଉଟ୍ ହେଇ ହେଇଯାଉଥିବ, ତ ତମେ ସେଇ ଚାପ୍ଟର ପାଇଁ ଯେଉଁ ଯେତେ ସବୁ ପରିଶ୍ରମ କରିଥିଲ, ଯେତେ ସମୟ ଦେଇଥିଲ, ସେଟା ସବୁ ୱେଷ୍ଟ ହେଇଗଲା। କାହିଁକିନା ତମ ମୁଣ୍ଡରେ ଆଉ ନାହିଁ ନା 2-3 ମାସ ପରେ ସେଇ ଚାପ୍ଟର। ତ ତମେ ଯଦି ସେଇ ପଢ଼ିଲା ସମୟରେ ଯଦି ତାର ଗୋଟେ ସର୍ଟ ନୋଟ୍ ବନେଇ ଦେଇଥିବ, ସର୍ଟ ନୋଟ୍ରେ ସବୁ କିଛି ରହିବନି, କେବଳ ତାର ଫର୍ମୁଲାସ୍ ଆଉ ଯୋଉଟା ମେନ୍ ମେନ୍ ପଏଣ୍ଟ। ଆହୁରି ବି ଏମିତି ଜିନିଷ, ଗୋଟେ ଚାପ୍ଟରରେ ସବୁ କିଛି ସବୁବେଳେ ଏକ୍ଜାମରେ ଆସେନି। ପିଲାମାନେ କ'ଣ ନା ସବୁ ପଏଣ୍ଟ, ସବୁ ଲାଇନ୍ ପଢ଼ିବାରେ ବ୍ୟସ୍ତ ହୁଅନ୍ତି। ତମେ ଯଦି ନିଟ୍ର କ୍ୱେଶ୍ଚିନ୍ ପେପର ଉଠେଇବ, ତ ତମେ ଦେଖିବ କି ଦି ତିନିଟା ଚାରିଟା କ୍ୱେଶ୍ଚିନ୍ ହିଁ ବାରମ୍ବାର ରିପିଟ୍ ହେଉଛି। ତମେ ସେଇ ଦି ତିନିଟା ଚାରିଟା କ୍ୱେଶ୍ଚିନ୍ ଆଉ ତା ଆରାଉଣ୍ଡରେ ଅଲଗା ଅଲଗା ସବଜେକ୍ଟ ଗୁଡ଼ାକୁ ଟିକେ ଯଦି ତମେ ହାଇଲାଇଟ୍ କରିକି କିମ୍ବା ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ କିମ୍ବା ତା ଫର୍ମୁଲା, ସେ କ୍ୱେଶ୍ଚିନ୍ର ଫର୍ମୁଲା ତାକୁ ଯଦି ଲେଖିକି ରଖିଥିବ, ତାହେଲେ ସେଇଟା ବହୁତ ହେଲ୍ପ କରିବ। ଆଉ ରିଭିଜନ୍ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେତେ ପଢ଼ିଲେ, ଗୋଟେ ଚାପ୍ଟର ପଢ଼ିକି ଯଦି ତମେ ତାକୁ ରିଭାଇଜ କରିପାରୁନ, ସେଇଟା ୱେଷ୍ଟ ହେଇଗଲା ତମର ସବୁ।
ସେମାନେ ଏମିତି ସବୁ ଚାପ୍ଟରରୁ କିଛି କିଛିଟା କୋର୍ ଏରିଆଜ ଅଛି ଯୋଉଟା ନିଟ୍ର ଫେଭରେଟ୍।
ହଁ, ତମେ ସବୁ, ଆମକୁ ଏମିତି ନୁହେଁ କି ସବୁ ବହିଟାକୁ ଫାଷ୍ଟ ଟୁ ଲାଷ୍ଟ ସବୁବେଳେ ପଢ଼ିବାର ଅଛି। ଥରେ ଫାଷ୍ଟ ଟୁ ଲାଷ୍ଟ ପଢ଼ିବ, ତାପରେ କ୍ୱେଶ୍ଚିନ୍ ପେପର ଉଠେଇବ କି କ୍ୱେଶ୍ଚିନ୍ କୋଉ କୋଉ ଏରିଆକୁ ତାର ଫେଭରେଟ୍, ନିଟ୍ର ଗୋଟେ ପାଟର୍ନ ଥାଏ କି କୋଉ କୋଉ ଏରିଆ ତାର ଫେଭରେଟ୍ ଥାଏ, ତ ସେଇ ଏରିଆକୁ ତମେ ହାଇଲି ଫୋକସ୍ କରିବ। ଆଉ ତା ଆରାଉଣ୍ଡ, ଏମିତି ନୁହେଁ କି କେବଳ ଷ୍ଟ୍ରିକ୍ଟଲି ସେଇ ଏରିଆ, ଟିକେ ଆରାଉଣ୍ଡରେ ବି ଟିକେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ତ ସେଇଭଳିଆ କ'ଣ ଆଉ କ'ଣ କ୍ୱେଶ୍ଚିନ୍ ପଚାରିପାରେ, ସେଇଗୁଡ଼ାକୁ ବି ତମେ ଟିକେ ହାଇଲାଇଟ୍ କରିପାରିବ, ପଢ଼ିପାରିବ।
ଆଚ୍ଛା, ଏବେ ନା ତମର ମୋମେଣ୍ଟ ଅଫ୍ ଟ୍ରୁଥ୍ ହେଲା। ଏମିତି ଗୋଟେ କ୍ୱେଶ୍ଚନ୍ ପଚାରିବି ଯୋଉଟା ମେ ବି ତମେ ବି କେବେ ପରେ ଆସିକି ଭାବିନଥିବ। ଯେତେବେଳେ ତମେ ଏକ୍ଜାମ ହଲ୍ରେ ବସିଲ, ତମ ହାତକୁ କ୍ୱେଶ୍ଚନ୍ ପେପର ଆସିଲା, କ'ଣ ଫିଲ୍ ହେଲା ସେତେବେଳେ?
ସେତେବେଳେ ତ ଫାଷ୍ଟ ଏଇଟା ଫିଲ୍ ହେଲା କି ମୋର ଏତେ ମାନେ ପୁରା ବର୍ଷ ଯାକର ପରିଶ୍ରମକୁ ମୋତେ ଆଜି ଯେମିତି ବି ଠିକ୍ ସେ କରିବାର ଅଛି, ଆଉ ମୋର ଯାହା ବି ପରିଶ୍ରମ କରିଛି ଆଜି ହିଁ ଜଣାପଡ଼ିବ କି ମୋର ତାର ସଫଳ ହବ କି ନାହିଁ।
ଆଚ୍ଛା।
ଟିକେ ନର୍ଭସ୍ ବି ଲାଗିଥିଲା ଆଉ ଟିକେ ଖୁସି ବି ଲାଗିଥିଲା କି ହଁ, ମୁଁ ଏତେ ପରିଶ୍ରମ କରିଛି, ତାକୁ ଟିକେ ଜଣା ପଡ଼ିବ କ'ଣ ହବ।
ଏକ୍ଜାମିନେସନ ମଝିରେ, ସେ ଯୋଉ 3 ଘଣ୍ଟା ମଝିରେ କେବେ ଏମିତି ଆନଜାଇଟି ହେଇଛି କ୍ୱେଶ୍ଚନ୍ ଦେଖିକି?
ଏ ବର୍ଷ ଯେହେତୁ ତାର ପାଟର୍ନ ପୁରା ଚେଞ୍ଜ ହେଇଯାଇଥିଲା, ପାଟର୍ନ ଚେଞ୍ଜ ହେଇଥିଲା ମାନେ ଫିଜିକ୍ସର ପୁରା ହାର୍ଡ ପଡ଼ିଯାଇଥିଲା ଆଉ ବାୟୋଲୋଜି, କେମିଷ୍ଟ୍ରି ଟିକେ ଲେନ୍ଦି ବି ପଡ଼ିଥିଲା, ତ ସେଥିପାଇଁ ମୁଁ ଏଥର ଟିକେ ବହୁତ ଏନଜାଇଟି ହେଇଯାଇଥିଲା, ବହୁତ ଷ୍ଟ୍ରେସ୍ରେ ଆସିଯାଇଥିଲି ମୁଁ ସବୁ। ଏଥର ଖାସ କରି ଫିଜିକ୍ସ ପାଇଁ ମୁଁ ବାୟୋଲୋଜି ଫାଷ୍ଟ କରିଛି, ତାପରେ କେମିଷ୍ଟ୍ରି କରିକି ଫିଜିକ୍ସକୁ ଗଲାବେଳେ ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ବାହାର କଲି ତ ସେଟା ହଉନି। କ'ଣ ହେଲା ନା, କ୍ୱେଶ୍ଚିନ୍କୁ ପଢ଼ିବାରେ ହିଁ ମୋର ସମୟ ପଳେଇ ଯାଉଥିଲା। ତ କ୍ୱେଶ୍ଚିନ୍କୁ ପଢ଼ିବାରେ ଯାହେଲେ ଗୋଟେ 2 ମିନିଟ୍ ପଳଉଥିଲା, ତାକୁ ବୁଝିକି ତାର କ୍ୱେଶ୍ଚିନ୍ ବାହାର କରିବାରେ ହିଁ ମୋର ସମୟ ୱେଷ୍ଟ ହେଉଥିଲା। ତାପରେ ପୁଣି ଯେତେବେଳେ ଭାବୁଛି, ଆରେ ଏତେ ସମୟ ଗୋଟେ କ୍ୱେଶ୍ଚିନ୍ ଦେଲି କିନ୍ତୁ ତାର ଆନ୍ସର ହିଁ ବାହାରୁନି, ତ ଆଉ ଯୋଉ ଆନ୍ସରଟା ବାହାରୁଛି ତାର ସେଟା ଅପସନରେ ନାହିଁ, ସେଇଟା ଆହୁରି ମୋତେ ଷ୍ଟ୍ରେସଫୁଲ୍ କରିଦେଉଥିଲା କି କାହିଁକିନା ତା ପୂର୍ବରୁ ଯେତେ ସବୁ ମକ୍ ଟେଷ୍ଟ ଦେଇଛି, ଆକାଶରେ ଦେଇଛି କିମ୍ବା ଯେକୌଣସି ଅଲଗା ଆମ କୋଚିଂରେ ବି ଦେଇଛି, ସବୁବେଳେ ମୋର ଫିଜିକ୍ସରେ ସବୁବେଳେ 170 କିମ୍ବା 160, 170 ଉପରେ ହିଁ ଆସେ। ତ ଯେତେବେଳେ ଏମିତି କ୍ୱେଶ୍ଚିନ୍ ପେପର ପାଇଥିଲି ଏଥର ଫିଜିକ୍ସରେ, ତ ବହୁତ ଷ୍ଟ୍ରେସ୍ଡ ହେଇଯାଇଥିଲି।
ସେଇ ଟାଇମରେ ତମେ ନିଜକୁ କେମିତି ପୁଣି କାମ୍ କଲ, କମ୍ପୋଜ କଲ କି ନାଇଁ, ମତେ ଦବାର ଅଛି, ମତେ ପାଇବାର ଅଛି?
ମୁଁ ତ ସେତେବେଳେ ଗୋଟେ ଜିନିଷ କଲି କି ମୁଁ ସେତେବେଳେ ସରେଣ୍ଡର କରିଦେଲି। ମୁଁ କହିଲି କି ଯାହା ବି ହବ, ମାନେ ମୁଁ ଏଇ ସମୟରେ ବେଶୀ ଷ୍ଟ୍ରେସ୍ ନେଇକି କ'ଣ ହବ କେମିତି ନେଇ, ମୁଁ ସେ ଏତେ ଆଉ ଷ୍ଟ୍ରେସ୍ ନେଇକି କାହିଁକି ହଉନି କାହିଁକି ହଉନି ଆଉ କିଛି କଲେ ହବନି, ଯେତିକି ହଉଛି ସେତିକି ମୁଁ ଆଗ କରିଦେବି। ଆହୁରି ସ୍ପିଡ୍, ଯେତିକି ସ୍ପିଡ୍ ଥିଲା ଆହୁରି, ମୁଁ ଅଲରେଡ଼ି ସ୍ପିଡ଼ରେ ହିଁ କରୁଥିଲି, କିନ୍ତୁ ଯେତେବେଳେ ଫିଜିକ୍ସକୁ ଦେଖିଲି ଆହୁରି ସ୍ପିଡ୍ ବଢ଼େଇଦେଲି କି ଆହୁରି ଶୀଘ୍ର ଶୀଘ୍ର କ୍ୱେଶ୍ଚିନ୍ ଗୁଡ଼ାକ ଫାଇଣ୍ଡ ଆଉଟ୍ କରିବି, କୋଉଟା କୋଉଟା ମୋ ଦ୍ୱାରା ହେଇଯାଉଛି ସାଙ୍ଗେ ସାଙ୍ଗେ କରିଦେବା ଆଉ ସାଙ୍ଗେ ସାଙ୍ଗେ ବବଲିଂ କରିଦେବି, ନହେଲେ ହୁଏତ ମୋର ବବଲିଂ କରିବା ସମୟ ମିଳିବନି। ସେଇ ସମୟରେ ମୁଁ କହିଲି କି ଯାହା ବି ଯେମିତି ବି ପଡ଼ିଛି କ୍ୱେଶ୍ଚିନ୍, ତାକୁ ଯୋଉଟା ମୋ ଦ୍ୱାରା ହେଉଛି ସାଙ୍ଗେ ସାଙ୍ଗେ କରିଦେବି, ଯୋଉଟା ନ ହେଉଛି ତା ଉପରେ ମୁଁ କାହିଁକି ହଉନି କାହିଁକି ହଉନି କାହିଁକି କିଛି ତ ଲାଭ ନାହିଁ, ଯୋଉଟା ହେଉଛି ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ ମୁଁ ଫାଇଣ୍ଡ ଆଉଟ୍ କରିବି।
ଆଚ୍ଛା, ଏଇ ସବୁ ରୋଲର କୋଷ୍ଟର ରାଇଡ୍ ପରେ ଯେତେବେଳେ ଫାଇନାଲି ପେପର ସରିଲା, OMR sheet ଧରେଇଲା, ବାହାରକୁ ଆସିଲ, କେମିତି ଫିଲ୍ ହେଲା? କ'ଣ କରିବି ଆଜି ଘରକୁ ଗଲେ ଏଇଟା କରିବି, କ'ଣ ଥିଲା ସେଇଟା?
ଫାଷ୍ଟ ତ ମତେ ଲାଗିଲା କି ମୁଁ ବୋଧେ ଫେଲ୍ ହେବି। ମତେ ସତରେ ଲାଗିଲା ମୋ ଗୋଡ଼, ମାନେ ମୋ ହାତ ପୁରା ଥରୁଥିଲା। ମତେ ତ କାନ୍ଦ ଲାଗିଲା। ମୁଁ ତ ମାନେ ମୁଁ ତ ଗଲାବେଳେ କାନ୍ଦୁଥିଲି କି ମୋର ଏମିତି କ'ଣ ହେଲା। ମାନେ ମୁଁ କେବେ ବି ମାନେ ଏକ୍ଜାମରେ ଗୋଟେ ଦିଟା ତିନିଟା ଯଦି ଛାଡ଼ିବି, କିନ୍ତୁ ଏତେ ଫିଜିକ୍ସର ଛାଡ଼ିଥିଲି ଆଉ ଏତେ ମାନେ ବହୁତ ହି ଡିପ୍ରେସିଂ ସିଚୁଏସନ୍ ଥିଲା। ଆଉ ବେଳେ ମତେ ଲାଗୁଥିଲା କି କ'ଣ ମୋ ସହିତ ହିଁ ଏମିତି ହେଇଛି ନା ମୋର ସବୁ ପିୟର୍ସ ମାନଙ୍କ ସହିତ ବି ସେଇଆ ହିଁ ହେଇଛି।
ସମସ୍ତଙ୍କ ସାଙ୍ଗରେ ସେମ୍ ସିଚୁଏସନ।
କିଛି ଜଣ ତ ବହୁତ ଖୁସି ଥିଲେ ଆଉ କିଛି ଜଣଙ୍କର ଏକ୍ସପ୍ରେସନ ମତେ କିଛି ଜଣା ପଡ଼ିଲାନି କି ସେମାନେ କ'ଣ ଚିନ୍ତା କରୁଛନ୍ତି। ମତେ ଲାଗିଲା କି ମୋ ସହିତ ହିଁ ଏମିତି ହେଇଛି। ତାପରେ
ଯୋଉମାନଙ୍କୁ ଖୁସି ଦେଖିଲ, ତାଙ୍କୁ ଖୁସି ଦେଖିକି ତମକୁ କେମିତି ଲାଗିଲା?
ତ ମତେ ଆହୁରି କାନ୍ଦ ଲାଗିଲା।
କିଏ କା ମୋର ହିଁ ଖରାପ ହେଇଛି।
ହଁ, ତାପରେ ଘରକୁ ଆସିଲା ପରେ କିନ୍ତୁ ଜଣା ପଡ଼ିଲା କି ଟିକେ ଟଫ୍ ହେଇଯାଇଛି କ୍ୱେଶ୍ଚନ୍, ତ ସମସ୍ତେ ହିଁ କାନ୍ଦୁଥିଲେ।
ଆଚ୍ଛା, ତ ଯୋଉଦିନ ରେଜଲ୍ଟ ଆଉଟ୍ ହେଲା, ଫାଇନାଲି ରେଜଲ୍ଟ, ମାନେ ନିଜକୁ ସେଇ ପୋଜିସନରେ ଯାହା ପାଇଁ ତମେ ବର୍ଷେ ଲାଗିଲ, ବର୍ଷେ ନିଜର ଟାଇମ୍, ଏଫର୍ଟ, ବହୁତ ସାରା ସାକ୍ରିଫାଇସେସ୍ ବି ତମେ କରିଥିବ ଲାଇଫରେ, ତ ସେଇ ସାକ୍ରିଫାଇସେସ୍ ପରେ ଯେତେବେଳେ ନିଜକୁ ସେଇ ପୋଜିସନରେ ଦେଖିଲ, ତମକୁ କ'ଣ ଫିଲ୍ ହେଲା?
ଫାଷ୍ଟ ତାପରେ ଯେତେବେଳେ ଏକ୍ଜାମର ରେଜଲ୍ଟ ମାନେ ର୍ୟାଙ୍କଟା ବାହାରିଲା, ସେତେବେଳେ ତ ମୁଁ ଜାଣିଦେଇଥିଲି ମୋର ହେଇଯିବ ବୋଲିକା। କିନ୍ତୁ କଥା ହଉଥିଲା କି ମୁଁ ଆହୁରି ଟିକେ ଭଲ ର୍ୟାଙ୍କ ପାଇବା ପାଇଁ ମୁଁ ଭାବୁଥିଲି ଆଉ ଟିକେ ଭଲ ର୍ୟାଙ୍କ ପାଇବି। କିନ୍ତୁ ସେତେବେଳେ ଟିକେ ମୁଁ ଦୁଃଖ, ମାନେ ମୁଁ ଟିକେ ଦୁଃଖ ଆହୁରି ରହିଲି ଟିକେ ଦୁଃଖରେ କି କାହିଁକି ଆହୁରି ଟିକେ ଯଦି ମୁଁ ଜାଣିଦେଇଥାନ୍ତି କେମିତି ଟିକେ ପାଟର୍ନ ରହିବ ଟିକେ, ହୁଏତ ମୁଁ ଆହୁରି ଟିକେ ଭଲସେ ନିଜକୁ ପ୍ରିପେୟାର କରିପାରିଥାନ୍ତି। ତ ସେତେବେଳେ ମତେ ଟିକେ ଜଷ୍ଟ ଦୁଃଖ ଥିଲା, କିନ୍ତୁ ଟିକେ ମାନେ ଖୁସି ବି ଥିଲା କି ଯାହା ବି ହଉ ଏ ବର୍ଷ ମୁଁ ମାନେ କ୍ୱାଲିଫାଏ କରିଗଲି। ଟିକେ ଖୁସି ବି ଥିଲା, ଟିକେ ଭିତରେ ଦୁଃଖ ବି ଥିଲା କି ଆଉ ଟିକେ ଭଲ ର୍ୟାଙ୍କ ଆସିପାରିଥାନ୍ତା, ସେମିତି ମିକ୍ସଡ ଫିଲିଂ ଥିଲା।
ତ ଏବେ ମତେ କୁହ, ତମେ ଯେତେବେଳେ ୱାନ୍ ଇୟର ଜର୍ଣ୍ଣିକୁ ଦେଖୁଛ, କ'ଣ ଲାଇଫଷ୍ଟାଇଲ ଚେଞ୍ଜ ୟା ଫିର୍ ତମ ଆଟିଟ୍ୟୁଡ ଚେଞ୍ଜ, କୋଉ ଜିନିଷଟା ତମ ଲାଇଫରେ ଏଇ ଡିଫରେନ୍ସ କ୍ରିଏଟ୍ କଲା?
ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡିସିପ୍ଲିନ୍। ଆମେ କ'ଣ କରୁନା, ଗୋଟେ ଦିନ ଗୋଟେ ଭିଡ଼ିଓ ଦେଖିଦେଉଛେ କେମିତି କ୍ରାକ୍ କରିବା ନିଟ୍କୁ 2-3 ମାସରେ, ଗୋଟେ ମାସରେ। ସେ ତ ବେଶୀ ମୋଟିଭେଟ୍ ହେଇକି ଗୋଟେ ଦିନ ଆମେ ପଢ଼ି ଦେଉଛେ, 14-15 ଘଣ୍ଟା ପଢ଼ି ଦେଉଛେ, ତାପର ଦିନ ବେଳକୁ ଆମର ସବୁ ଏନର୍ଜି ସରିଯାଉଛି। ତ ସେମିତି କରିବାଠୁ ଭଲ କି ଆମେ ଡିସିପ୍ଲିନରେ ରହିକି ସବୁଦିନ କିଛି କିଛି ପଢ଼ିବା। ସବୁଦିନ 7 ଘଣ୍ଟା କି 8 ଘଣ୍ଟା, 10 ଘଣ୍ଟା, ଯେତେ ବି ଯେତେ ଅଧିକ ଆମେ ଦେଇପାରିବା, ସବୁଦିନ ସେମ୍ ପଢ଼ିବା। ଏମିତି ନୁହେଁ କି ଗୋଟେ ଦିନ ଦୁଃଖ ବହୁତ, ଗୋଟେ କିଛି ଗୋଟେ ବହୁତ ଖରାପ ସିଚୁଏସନ୍ ହେଇଗଲା, ତମେ ପଢ଼ିଲନି, ଗୋଟେ ଦିନ ତମେ ବହୁତ ହି ସମୟ ୱେଷ୍ଟ କଲ, ଆଉ ଗୋଟେ ଦିନ ବହୁତ ଅଧିକ ପଢ଼ୁଛ, ସେମିତି ନୁହେଁ। ମୁଁ ଗୋଟେ ବର୍ଷ ସାରା ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ସେଇଟା ସବୁଠୁ ଫାଷ୍ଟ ଜିନିଷ କହିବାକୁ ଚାହିଁବି। ତାପରେ ଆଉ ଗୋଟେ କଥା କହିବାକୁ ଚାହିଁବି କି ଏମିତି ହାର ମାନିବାନି। କେତେ ଜଣ ଏକ୍ଜାମରେ କମ୍ ମାର୍କ ହେଇଗଲେ ଆମେ ବହୁତ ହାର ମାନି ଯାଉଛେ, ତ ହବନି।
ଡିପ୍ରେସ୍ ହେଇଯାଉଛି କି ଆଉ ତ ହବନି ମୋର,
ତ କେତେ ଜଣ କ'ଣ ହେଲା ନା ମୋର ପରୀକ୍ଷାରେ ଭଲ ହଉନି ତ ମୁଁ ଆଉ ଏକ୍ଜାମ ଦେବିନି, ଏକ୍ଜାମ ଯେତେ ମୁଁ ଏକ୍ଜାମ ଦେବି ମତେ ଗୋଟେ ତ ପ୍ୟାରେଣ୍ଟସ୍ ମାନେ ବି ଏପଟେ କିଛି କହିବେ, ଫୋର୍ସ କରିବେ, କିଛି ଗୋଟେ କହିବେ କାହିଁ ତୋର ଖରାପ ମାର୍କ ଆସୁଛି, ଆଉ ମତେ ନିଜକୁ ବି ଖରାପ ଲାଗିବ ମୋ ଏକ୍ଜାମରେ ଖରାପ ମାର୍କ କାହିଁ ଆସୁଛି।
ଦେବିନି, ହଁ। ଫୋର୍ସ କରନ୍ତି,
ତ କିଛି ପିଲା ଏମିତି କ'ଣ କରନ୍ତି, ଏକ୍ଜାମ ପାଖକୁ ଆସିଲା ବେଳକୁ ସେମାନେ ମାନେ ଯେତେ କୋର୍ସ ସରି ସରି ଆସିବ, ଏକ୍ଜାମ ଅଧିକ ହେଇ ଆସିବ, ତ ସେମାନେ ଏକ୍ଜାମ ଛାଡ଼ିଦେବେ କି ମୁଁ ଆଉ ଏକ୍ଜାମ ଦେବିନି, ମୁଁ ଖାଲି ପଢ଼ିବି, ମୁଁ କାହିଁ ସେମାନେ ଭାବିବେ କି ମୁଁ ନ ପଢ଼ିକି ଏକ୍ଜାମ ଦେଲେ ଲାଭ କ'ଣ, ମୁଁ ଖାଲି ଏକ୍ଜାମ ଦେଇକି କ'ଣ କରିବି। କିନ୍ତୁ କଥା ହେଉଛି ତମକୁ ଏକ୍ଜାମ ଦେବାକୁ ପଡ଼ିବ। ଏକ୍ଜାମ ବାରମ୍ବାର ଦେଲେ ତମେ ଜାଣିପାରିବ କି ସେ କୋଉ ଟାଇପ୍ କା ପାଟର୍ନ ପଚାରୁଛି। କାହିଁକିନା ତମେ ପଢ଼ିବ ମାନେ କ'ଣ, ତମେ ସବୁ କିଛି ଫାଷ୍ଟରୁ ଲାଷ୍ଟ ଯାଏଁ ତମେ ପଢ଼ିବାକୁ ଚେଷ୍ଟା କରିବ। କିନ୍ତୁ ନିଟ୍ଟା ସେମିତି ନୁହେଁ ନା, ସେ କିଛି ଗୋଟେ ପର୍ଟିକୁଲାର ଟାଇପ୍ କା କ୍ୱେଶ୍ଚିନ୍ ପଚାରୁଛି, ପର୍ଟିକୁଲାର ଏରିଆର କ୍ୱେଶ୍ଚିନ୍ ପଚାରୁଛି। ଯଦି ତମେ ବେଶୀ ଏକ୍ଜାମ ଦେବ, ତମେ ଜାଣିଦେବ କି ସେ ସବୁବେଳେ ଏଇ ଟାଇପ୍ କା କ୍ୱେଶ୍ଚିନ୍ ପଚାରୁଛି। ତ ତମେ ବୁକ୍ NCERT ପଢ଼ିଲା ବେଳେ ସେଇ ସବୁ ଟପିକ୍ କିମ୍ବା ସେଇ ଟପିକ୍ର ଆରାଉଣ୍ଡ ଯେତିକି ତମେ ପଢ଼ିବା ବି ଚେଷ୍ଟା କରିବ। ତ ସେଇ ଜିନିଷ ଗୁଡ଼ାକ ମୁଁ କହିବି କି ଏକ୍ଜାମ କେବେ ଛାଡ଼ିବନି, ଯେତେ ଏକ୍ଜାମ ହେଇପାରୁଥିବ, ଯେତେ କ୍ୱେଶ୍ଚିନ୍ ତମେ ସଲ୍ଭ କରିପାରୁଥିବ ସେଟା କରିବ। ଗୋଟେ ଡିସିପ୍ଲିନ୍ ଆଉ ଗୋଟେ ଏକ୍ଜାମକୁ ବହୁତ ଓରିଏଣ୍ଟେଡ୍ ରହିବ। ଆଉ କେବେ ଯୋଉ ମାନେ ବେଶୀ ମନ ଦୁଃଖରେ ବେଶୀ ସମୟ ୱେଷ୍ଟ କରିବନି। ତମ ମନ ଦୁଃଖ ହଉ କି ଖରାପ ବି ଲାଗୁ, ତମେ ପଢ଼ିବା ପାଇଁ ଚେଷ୍ଟା କରିବ କି ମାନେ କିଛି ଗୋଟେ ଏମିତି ମେଣ୍ଟାଲ ଷ୍ଟିମ୍ୟୁଲେସନ୍ କି ଇମୋସନରେ ପଡ଼ିକି ତମେ ସେଥିରେ ସମୟ ୱେଷ୍ଟ କରିବନି। ତମେ ପୁଣି ପଛକୁ ଦେଖିବ କି ହେ, ମୁଁ ମନ ଦୁଃଖରେ ମୋର ସମୟ ପଳେଇଲା, ମନ ଦୁଃଖରେ ଏତିକି ଏତିକି ସମୟ ମୁଁ ୱେଷ୍ଟ କରିଦେଲି। ସେଇ ସମୟରେ କିଛି ଯଦି ତମେ ପଢ଼ି ଦେଇଥାନ୍ତ, ତାହେଲେ ବି ଆହୁରି ଭଲ ପୋଜିସନରେ ଥାନ୍ତ। ମୁଁ ସେଇ ଜିନିଷ କହିବାକୁ ଚାହୁଁଛି।
କେବେ ଏମିତି ହେଇଛି ଲାଇଫରେ ଯେ ଏଇ ଯୋଉ ବର୍ଷ ଭିତରେ ପ୍ରିପେୟାର କଲ, ତମ ସାଙ୍ଗମାନେ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ କି କେହି ବି ତମ ନୋନ୍, ତମ ସରାଉଣ୍ଡିଂରେ ତମ ଉପରେ କିଏ ଡାଉଟ୍ କରିଥିଲେ କି ନା, ଥରେ ଦେଇଥିଲା ହେଲାନି, ମେ ବି ଏଇଟା ଏଇଥର ବି ହେଇପାରେ ସେମ୍ ଜିନିଷ?
ମୁଁ ଟିକେ ମୋ ନିଜ ଆରାଉଣ୍ଡରେ ଗୋଟେ କୁକୁନ ଟାଇପ୍କା କରିଦେଇଥିଲି। ମୁଁ ନିଜ ଆରାଉଣ୍ଡରେ ଗୋଟେ ସ୍ପେସ୍ କରିଥିଲି। ମୁଁ ବେଶୀ ଲୋକମାନଙ୍କ ସହିତ କଣ୍ଟାକ୍ଟରେ ହିଁ ନଥିଲି। ମୁଁ ବେଶୀ ଫ୍ରେଣ୍ଡସ୍ ମାନଙ୍କ ସହିତ କି ଏମିତିରେ ବି ମୋର ବହୁତ ଫ୍ରେଣ୍ଡସ୍ କମ୍ ଅଛନ୍ତି, ତଥାପି ଯେତିକି ବି ଅଛନ୍ତି ତାଙ୍କ ସହିତ ମାନେ କଣ୍ଟାକ୍ଟରେ ବି ନଥିଲି। ତ ଯେତେବେଳେ କଣ୍ଟାକ୍ଟରେ ହିଁ ରହିବିନି, ସେମାନେ କ'ଣ କହୁଛନ୍ତି କି ସେମାନେ କ'ଣ ଭାବୁଛନ୍ତି, ସେଟା ତ ମୋ ପାଖକୁ ଆସିପାରିବନି ନା। ମୁଁ ସେତେବେଳେ ନିଜ ପାଇଁ ଗୋଟେ ନିଜର ଗୋଟେ ସ୍ପେସ୍ରେ ରହିଥିଲି କି ମୁଁ କେବଳ ନିଜ ପାଠପଢ଼ା, ନିଜର ଯାହା କରିବାର ଅଛି ସେତିକି, ଆଉ କେମିତି ମୁଁ ନିଜକୁ ମୋଟିଭେଟେଡ୍ କରିବି। ଅନ୍ୟମାନଙ୍କର ମୁଁ ତାଙ୍କ କଣ୍ଟାକ୍ଟରେ ହିଁ ନଥିଲି। ତାଙ୍କ ସହିତ ବେଶୀ କୁଆଡ଼େ ବାହାରକୁ କି କିଛି ପାର୍ଟି କି କିଛି କିଛି ଜିନିଷ ହେଲା, ମୁଁ ବେଶୀ ଯାଉନଥିଲି। ନିଜ ଭିତରେ ହିଁ ଥିଲି କି ମୋର ଏକ୍ଜାମ୍ ସରୁ, ତାପରେ ଯୁଆଡ଼େ ଯିବା କଥା କି ଯୁଆଡ଼େ ବୁଲିବା କଥା। ତ ମୁଁ ଯେହେତୁ ନିଜ ଭିତରେ ଗୋଟେ ନିଜ ପାଇଁ ଗୋଟେ ସ୍ପେସ୍ କରିଥିଲି, ମୋତେ ଏତେ ସବୁ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିନଥିଲା।
ଇମ୍ପାକ୍ଟ କରିନଥିଲା। ତ ଯୋଉଦିନ ରେଜଲ୍ଟ ଆସିଲା, ତମେ ଯାହା ତ ଫିଲ୍ କଲ, ପେରେଣ୍ଟସ୍ଙ୍କର କ'ଣ ରିଆକ୍ସନ ଥିଲା? ବାପା ମା ଯେତେବେଳେ ଦେଖିଲେ ରେଜଲ୍ଟଟା, ତାଙ୍କର ରିଆକ୍ସନ କ'ଣ ଥିଲା?
ପ୍ୟାରେଣ୍ଟସ୍ ତ ଖୁସି ଥିଲେ, ପ୍ୟାରେଣ୍ଟସ୍ ବହୁତ ଖୁସି ଥିଲେ। ଖାଲି ସେମାନେ ତ ମୋତେ କହୁଥିଲେ କି କିଛି ମନ ଦୁଃଖ କରିବାର ନାହିଁ, ଏବେ ବି ଭଲ ହିଁ ର୍ୟାଙ୍କ ଅଛି, କିଛି ଫାଷ୍ଟ ତୁ ନିଟ୍ କ୍ୱାଲିଫାଇ କଲୁ, ସେଟା ବହୁତ ଭଲ କଥା। ତାପରେ ସାର୍ ବି କହିଥିଲେ କି ଡକ୍ଟର ହେଲା ପରେ କୋଉଠୁ କେତେ ର୍ୟାଙ୍କ ତୋର କିଏ ପଚାରିବେନି, ତାପରେ ସମସ୍ତେ ଦେଖିବେ କି ତମେ କେତେ ଭଲ ଡକ୍ଟର, ତମେ କେମିତି ପେସେଣ୍ଟକୁ ଟ୍ରିଟ୍ କରୁଛ।
କୋଉଠୁ ପଢିଛ, କ'ଣ କରିଛ, କିଛି ନାହିଁ। ହଁ।
ତ ସେତେବେଳେ ବି ମୋର ଗୋଟେ ମୋଟିଭେସନ୍ ଆସିଥିଲା କି ହଁ, ଯେତିକି ବି ର୍ୟାଙ୍କ ଆସିଥିଲା, ତା ପରଠୁ ମୁଁ ଆହୁରି ବି ହାର୍ଡ଼ୱାର୍କ କରିବି, ଯେମିତିକି ଆହୁରି ଭଲ ମୁଁ ପେସେଣ୍ଟମାନଙ୍କ ସହିତ ଟ୍ରିଟ୍ କରିପାରିବି କିମ୍ବା ତାଙ୍କ ସହିତ କେମିତି କନଭରସେସନ୍ ସବୁ ଭଲ କରିପାରିବି।
ଆଚ୍ଛା, ତ ଏବେ ଯେତେବେଳେ ତମେ ଫାଇନାଲି ଡକ୍ଟର ବର୍ଷା ସ୍ୱାଇଁ ହେଇଗଲ, ସେତେବେଳେ ଅପକମିଂ ଗୋଲ୍ ତମର କ'ଣ? ତମେ ପେସେଣ୍ଟ ମାନଙ୍କ ପାଇଁ, ନେସନ ପାଇଁ, ସୋସାଇଟି ପାଇଁ କ'ଣ କରିବାକୁ ଚାହୁଁଛ?
ତ ମୋର ତ ସବୁବେଳେ ହିଁ ଗୋଟେ ଗୋଲ୍ ଥିଲା, ମାନେ ମୋର ଗୋଟେ ମେନ୍ ଲାଇଫ୍ର ପର୍ପସ୍ ହେଉଛି କି ନିଜର ବେଷ୍ଟ ଭର୍ଜନ ବନିବା ଆଉ କିଛି ସୋସାଇଟିର ଇମ୍ପ୍ରୁଭମେଣ୍ଟ ପାଇଁ କିଛି କରିବା ଯଦି କରିପାରିବା। ତ ସେଇ ହିସାବରେ ମୁଁ କିଛି ମୋତେ ଟିକେ ରିସର୍ଚ୍ଚ ଏରିଆରେ ବହୁତ ଇଣ୍ଟରେଷ୍ଟ, କେମିତି ବଡିକୁ ଡିଟକ୍ସିଫାଏ କରାହେଇପାରିବ, କେମିତି ନ୍ୟାଚୁରାଲ ୱେରେ ଆମେ ଆମର ଲିଭିଂ ଷ୍ଟାଇଲ୍ସକୁ କେମିତି ବଦଳାଇ ପାରିବା। ତ ଡକ୍ଟର ହେଲା ପରେ ବୋଧହୁଏ ମୁଁ ନ୍ୟୁରୋଲୋଜିଷ୍ଟ କିମ୍ବା କାର୍ଡ଼ିଓଲୋଜିଷ୍ଟ ହେବା ପାଇଁ, କାହିଁକିନା ନ୍ୟୁରୋଲୋଜିଷ୍ଟ କାହିଁକିନା ମୋତେ ଟିକେ କେମିତି ଆମ ବ୍ରେନ୍ ଫଙ୍କସନ୍ କରେ, କେମିତି ତାର ଇମୋସନ୍ସ ଗୁଡ଼ାକ ରେଗୁଲେଟ୍ ହୁଏ, ଆଉ କେମିତି ଆମେ ଆମ ବ୍ରେନ୍ରୁ କେମିତି ଆମେ ଆମ ବଡିକୁ ପୁରା ରେଗୁଲେଟ୍ କରିପାରିବା, ସେଇ ସବୁ ଜିନିଷ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ ସେ ଷ୍ଟଫ୍ସ। ଆଉ ମୁଁ ସବୁବେଳେ ୟୁଟ୍ୟୁବରେ ବି ଏଇସବୁ ଜିନିଷ ଗୁଡ଼ାକ ଦେଖୁଥାଏ। ଆଉ ତାପରେ ବି ରିସର୍ଚ୍ଚ ଏରିଆରେ ମୋତେ ଯିବାର ଇଚ୍ଛା ଅଛି। ଯଦି ଇଚ୍ଛା ହେବ, ତାହେଲେ ରିସର୍ଚ୍ଚ ଏରିଆରେ ବି ମୁଁ ଯାଇପାରିବି, କାହିଁକିନା ମୋତେ ଟିକେ ନୂଆ ନୂଆ ଜିନିଷ ଖୋଜିବା, ନୂଆ ନୂଆ ଜିନିଷ ଜାଣିବା, ସେଇଟା ବହୁତ ଭଲ ଲାଗେ। ତାପରେ ଆମେ କିଛି ଅର୍ଗାନାଇଜେସନ୍ କରିପାରିବା, ଯେମିତି ଆମେ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେଇପାରିବା କେମିତି ଆମେ ନିଜ ଲାଇଫଷ୍ଟାଇଲକୁ ବଢ଼େଇ ଭଲ କରିପାରିବା, ଲୋକମାନେ କେମିତି ଜଙ୍କସ୍ ଫୁଡ଼୍ ଖାଉଛନ୍ତି, ଲୋକମାନେ ମାନେ ନିଜ ଶରୀର ସହିତ ସେମାନେ ନିଜ ଶରୀର କ'ଣ ମେଣ୍ଟାଲି ମଧ୍ୟ ଡକ୍ଟର ମାନେ ମୁଁ କେବଳ ଫିଜିକାଲ ଲେଭେଲରେ କାମ କରିବାକୁ ଚାହୁଁନି, ମୁଁ physical plus mental plus spiritual ଲେଭେଲରେ ବି କାମ କରିବାକୁ ଚାହୁଁଛି।
ହୁଁ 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 ହୁଁ
ମାନେ ତମେ ମେଣ୍ଟାଲ ଇଲନେସ୍ ବି ବହୁତ ଲୋକମାନଙ୍କର ଥାଏ। ମୁଁ ତ ଯେତେ ରିସର୍ଚ୍ଚ କରିଛି, ମୋତେ ଏତିକି ଜଣାପଡ଼ିଛି କି ଅଧିକାଂଶ ଯେତେ ରୋଗ ହେଉଛି, ସେଟା ତମ ମେଣ୍ଟାଲ ରୋଗ, ମାନେ ମେଣ୍ଟାଲ ଡିଷ୍ଟାବିଲିଟିରୁ ହିଁ ଆସେ। ତମେ ବେଶୀ ଷ୍ଟ୍ରେସ୍ରେ ରହୁଛ, ବେଶୀ ଟ୍ରମା ଅଛି ତମର, ତ ତମେ ସେଇ ଷ୍ଟ୍ରେସ୍, ସେଇ ଟ୍ରମା, ସେଇ ଫିୟର, ସେଇ ଆଙ୍ଗର, ସେଗୁଡ଼ାକ ହିଁ ଧୀରେ ଧୀରେ ତମ କ୍ୟାନ୍ସରରେ ପରିବର୍ତ୍ତିତ ହୁଏ। ତ ତାକୁ କେମିତି ଆମେ ଟ୍ୟାକଲ୍ କରିପାରିବା, ସେଇ ସବୁ ଏରିଆ ମୋତେ ବହୁତ ଭଲ ଲାଗେ ଆଉ ସେଇ ସବୁ ଏରିଆ ରିସର୍ଚ୍ଚ ବି ମୋତେ କରିବାର ଇଚ୍ଛା ଅଛି।
ଆଚ୍ଛା, ତ ଆମେ ନର୍ମାଲି ଶୁଣିଛେ ଗୋଟେ quote, "An apple a day keeps the doctor away." ତ ତମେ ସେଇଭଳିଆ ଡକ୍ଟର ହବାକୁ ଚାହୁଁଛ କି ଯେ ଆକ୍ଚୁଆଲି ପେସେଣ୍ଟ ମାନଙ୍କୁ କହିବ କି ଆପଲ୍ ଖାଇକି ମୋଠୁ ଦୂରରେ ରୁହ?
ନା ତମେ ଚାହିଁବ କେହି ଆପଲ୍ ନ ଖାଇକି ମତେ ଭିଜିଟ୍ କରନ୍ତୁ?
ସେଟା ଗୋଟେ ହେଲ୍ଥ ପର୍ସପେକ୍ଟିଭରୁ ଲୋକମାନଙ୍କୁ ଗୋଟେ ଜଣାଇବା ପାଇଁ କି ସମସ୍ତେ ବୋଧେ ଜଙ୍କସ୍ ଫୁଡ଼କୁ ବେଶୀ ପ୍ରିଫର କରୁଛନ୍ତି, ତ କେମିତି ତମେ ଫ୍ରୁଟ୍ ଖାଇବ ସେଥିପାଇଁ କି ତମେ
ନା, ମାନେ ତମେ ଚାହିଁବ କି ପେସେଣ୍ଟ ମାନେ ହେଲ୍ଦି ରୁହନ୍ତୁ, ମୋଠୁ ତମଠୁ ଦୂରରେ ରୁହନ୍ତୁ, ନା ତମେ ଚାହିଁବ ମୋ ପାଖକୁ ବେଶୀ ଆସନ୍ତୁ କି ମୋ ପ୍ରଫେସନ ମାନେ ମତେ ପଇସା ବେଶୀ ମିଳୁ?
ମୋଠୁ ଦୂରରେ ରହିବେ। ଆଚ୍ଛା। ମୁଁ ତ ଚାହିଁବି କି ଏମିତି ଗୋଟେ ଦିନ ଆସୁ କି ପେସେଣ୍ଟସ୍ ମାନେ ହିଁ କେହି ନଥିବେ ପୃଥିବୀରେ, ମାନେ ୱାର୍ଲଡରେ କେହି ପେସେଣ୍ଟ ହିଁ ନଥିବେ। ମୁଁ ଚାହୁଁଛି କି ସେମାନେ physically, mentally, spiritually, in all aspect ସେମାନେ ଗୋଟେ ୱେଲବିଙ୍ଗ ହେଇପାରନ୍ତୁ, ସବୁଠୁ ବେଷ୍ଟ ଭର୍ଜନରେ ଥାଆନ୍ତୁ କି ଆମ ଡକ୍ଟରମାନଙ୍କର ହିଁ ଜରୁରତ। ତ ମୁଁ ଅଲଗା କିଛି ଏରିଆକୁ ଏକ୍ସପ୍ଲୋର କରିବି, ଅଲଗା କିଛି ଜିନିଷକୁ।
ଓକେ, ତ ତମ ବକେଟ୍ ଲିଷ୍ଟରେ ଏମିତି କୋଉମାନେ ଅଛନ୍ତି ଯାହାକୁ ତମେ ଫ୍ରିରେ ଟ୍ରିଟ୍ କରିବାକୁ ଚାହିଁବ?
ଗରିବ ଯେଉଁମାନଙ୍କର ଟିକେ ଫାଇନାନ୍ସିଆଲି ସେତେ ଷ୍ଟେବଲ୍ ନୁହନ୍ତି, ତାଙ୍କୁ ଟିକେ ଫ୍ରିରେ ମୁଁ କରିବା ପାଇଁ କିଛି କିନ୍ତୁ କିମ୍ବା କିଛି କମ୍ରେ କରିବା ପାଇଁ ଚେଷ୍ଟା କରିପାରିବି, କିମ୍ବା କିଛି ବେଳେବେଳେ ଗାଁକୁ ଯାଇକି କିଛି ଫ୍ରି ସର୍ଭିସ୍ ବି ଦେଇପାରେ। କାହିଁକିନା ଇକ୍ୱିପମେଣ୍ଟସ୍ ଗୁଡ଼ାକ ଫ୍ରିରେ ଆସେନି ନା, କାହିଁକିନା ଇକ୍ୱିପମେଣ୍ଟର ବି ଗୋଟେ ପ୍ରାଇସ୍ ଥାଏ, ତାକୁ ଆମେ ବି ତ ଇଏ କରିବାକୁ ପଡ଼ିବ।
ଡେଫିନେଟଲି। ଆଚ୍ଛା, ତ ଲାଷ୍ଟ କ୍ୱେଶ୍ଚନ୍ ବର୍ଷା, ତମେ ଆମର ଆସ୍ପାଇରିଂ ଯୋଉ ଅପକମିଂ ଇୟର୍ସରେ ଯୋଉମାନେ ଆସ୍ପାଇରିଂ ଡକ୍ଟର୍ସ ଅଛନ୍ତି, ଯୋଉମାନେ ଟିକେ ଷ୍ଟ୍ରଗଲ୍ ବି ମେ ବି ମେଣ୍ଟାଲି କରୁଥିବେ ଷ୍ଟୁଡେଣ୍ଟସ୍ ମାନେ ଏଇ ଟାଇମ୍ରେ, ତ ତମେ ଜାଣିଛ ସେମାନେ ବହୁତ ସୋସିଆଲ ମାନେ ଗୋଟେ ଇମୋସନାଲ ଟ୍ରମା ଦେଇକି ଯାଆନ୍ତି, ତ ତାଙ୍କ ପାଇଁ ତମେ କ'ଣ ଆଡଭାଇସ୍ ଦବାକୁ ଚାହିଁବ?
ଏମିତି ଲାଗୁଥିବ କି ତମେ ସବୁ ଫ୍ରେଣ୍ଡସ୍ ମାନଙ୍କଠୁ କଟ୍ ହେଇଯାଇଛ, ତମ ଫ୍ରେଣ୍ଡସ୍ ମାନେ ଅଲଗା ଅଲଗା ପୁଣି +3 କି କିଛି ଜଣ କରିଛନ୍ତି, କିଛି ଜଣ ଅଲଗା ଅଲଗା ଲାଇନ୍ରେ ଯାଇଛନ୍ତି, କିନ୍ତୁ ତମକୁ ଫାଇଣ୍ଡ କରିବାର ଅଛି ତମେ କାହିଁକି ଫିଲ୍ଡକୁ ଆସିଥିଲ, ତମର କ'ଣ ପର୍ପସ୍ ଥିଲା। ଯଦି ତମେ ସେ ପର୍ପସ୍ଟା ଷ୍ଟ୍ରଙ୍ଗ ଅଛି, ତାହେଲେ ନିଶ୍ଚିତ ଭାବରେ ତମେ ଗୋଟେ ମୋଟିଭେସନ୍, ତମର ଇନର ମୋଟିଭେସନ୍ ଆସିବ। କିନ୍ତୁ ତମେ ଯଦି ସବୁବେଳେ ବାହାରୁ ମୋଟିଭେସନ୍ ଖୋଜୁଛ, ତମକୁ କିଏ ଗୋଟେ ବାହାରୁ ସବୁବେଳେ ଗୋଟେ ଷ୍ଟିମ୍ୟୁଲେସନ୍ ପାଇଲେ ହିଁ ତମେ କରିବ, ତାହେଲେ ଭାବୁଛି ସେଇଟା ସର୍ଟ ଟର୍ମ ଥିବ, ତମକୁ ସବୁବେଳେ ପାଇଁ ଯାଇପାରିବନି ତମେ। କିନ୍ତୁ ଇନର ଗୋଟେ ଗୋଲ୍ ଥିବ ତମର ଜୀବନରେ କି ତମେ ମୋତେ ଏଇଥିପାଇଁ ମୋତେ କରିବାର ଅଛି, ତାହେଲେ ନିଶ୍ଚିତ ଭାବେ ତମେ ଯାଇପାରିବ। ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଖାସ କରିକି, ସେମାନେ ବେଶୀ ମୁଁ ଦେଖିଛି ଷ୍ଟୁଡେଣ୍ଟସ୍ ମାନଙ୍କର ସେମାନେ ନୋଟ୍ ପଛରେ ବେଶୀ ଯାଆନ୍ତି କି କେତେ ସୁନ୍ଦର ସେମାନେ ନୋଟ୍ ବନେଇବେ, କେତେ ଭଲସେ ସେମାନେ ନୋଟ୍ କରିବେ, ବିଭିନ୍ନ କଲର୍ ପେନ୍ରେ ହାଇଲାଇଟ୍ କରିବେ। ମୁଁ କ'ଣ କରିଥିଲି ନା, ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ସେଗୁଡ଼ାକ କରିକି ମୋର ବେଶୀ ସମୟ ୱେଷ୍ଟ ହେଇଥିଲା, ତ ମୁଁ କ'ଣ କରିଥିଲି ନା, ମୁଁ ମୋର ଟ୍ୟାବଲେଟ୍ କିମ୍ବା ମୋବାଇଲରେ ସେଇ ଯେଉଁ ନୋଟ୍ ଗୁଡ଼ାକୁ ଡାଉନଲୋଡ଼୍ କରିଦେଇଥିଲି ଗୋଟେ ପର୍ଟିକୁଲାର ୱେବସାଇଟ୍ରୁ। ମୁଁ ଗୋଟେ ୱେବସାଇଟ୍କୁ ରୁ ଫଲୋ କରି ମାନେ ଇନଷ୍ଟଲ୍ କରିଥିଲି, ସେଥିରେ ମୁଁ ସବୁ ନୋଟ୍ ଗୁଡ଼ାକ ଡାଉନଲୋଡ଼୍ କରିଥିଲି। ସେଥିରେ ହିଁ ଆଉ କାହିଁ ଆଉ ନୋଟ୍ ଲେଖିବାର ଝଞ୍ଝଟ ନଥିଲା, କାହିଁକିନା ମୋତେ ସେଇ ଲେଖିବାରେ ଯେତିକି ସମୟ ମୋର ୱେଷ୍ଟ ହେଉଥିଲା, ତ ମୁଁ ସେଗୁଡ଼ାକ ସେଇ ସମୟରେ ମୁଁ ବାରମ୍ବାର ରିଭାଇଜ୍ କରିପାରିବି।
ଟାଇମ୍ ସେଭିଂ, ହଁ।
ଆଉ ଯେତେ ଥର ତମେ ରିଭାଇଜ୍ କରିବ, ରିଭାଇଜ୍ ମାନେ ତମେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି ରିଭାଇଜ୍ କର କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ତମେ ପ୍ରାକ୍ଟିସ୍ କର ବାରମ୍ବାର, ସେଟା ହିଁ ତମକୁ ହେଲ୍ପ କରିବ। ଆଉ ଗୋଟେ କଥା କି ଏକ୍ଜାମ୍ ସରିଲା ପରେ ତମର କେତେ ମାର୍କ ଆସୁଛି ତା ପଛରେ ଲୋକମାନେ, ପିଲାମାନେ କ'ଣ କରନ୍ତି, ଏକ୍ଜାମ୍ ସରିଗଲା, ମୋର କେତେ ମାର୍କ ଆସୁଛି, କେତେ ମାର୍କ ଆସୁଛି, ସେଟା ଉପରେ ବେଶୀ ଧ୍ୟାନ ଦେଇକି। ମୁଁ ବି ବେଳେ ଫାଷ୍ଟ ଏମିତି ହିଁ ଚିନ୍ତା କରୁଥିଲି, ମୋର କେତେ ମାର୍କ ଆସିବ ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। କିନ୍ତୁ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ର ଆନାଲିସିସ୍ କରିବା। ଘରକୁ ଆସିଲ, ତମେ ଆନାଲିସିସ୍ କରିବ କି କୋଉ ଜିନିଷଟା ତମର ଭୁଲ ରହିଲା। ଯୋଉଟା ହେଇଗଲା ତ ସେଟା କିଛି ଅସୁବିଧା ନାହିଁ, କୋଉଟା ତମ ଦ୍ୱାରା ହେଲାନି କିମ୍ବା କୋଉ କୋଉ ପ୍ରୋବ୍ଲେମ୍ ରହିଲା। ଏମିତି ହେଇଥିବ କି ତମର କିଛି ଗୋଟେ ହେଇଥିବ, ତମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିନଥିବ, କିଛି ଗୋଟେ ଜିନିଷ ହେଇଥିବ, ତମେ ଭାବୁଛ ଗୋଟେ, ମାରିଛ ଗୋଟେ, ଆଉ କିଛି ଗୋଟେ ଏମିତି ଛୋଟ ଛୋଟ ଭୁଲ ହେଇଯାଇଥିବ, ତମେ କାଲକୁଲେସନରେ ମିଷ୍ଟେକ୍ କରିଦେଇଛ। ତ ତମେ ସେଇ ସବୁ ଜିନିଷ ଆନାଲିସିସ୍ ଯଦି ନ କରିବ, ସେଦିନ ହିଁ ଯାଇକି ତମ ଘରେ ଆସିକି ହିଁ ସାଙ୍ଗେ ସାଙ୍ଗେ ଆନାଲିସିସ୍ କରିବ, ତା ପରଦିନ ତମକୁ ଇଣ୍ଟରେଷ୍ଟ ଆସିବନି। ଯୋଉଦିନ ଏକ୍ଜାମ୍ ସରିଲା, ତମେ ଘରକୁ ଆସିକି ଆନାଲିସିସ୍ କରିଦେବ, ସେଇ ଯୋଉଟା ସବୁ ଭୁଲ ହେଲା ତାକୁ ତା ପାଇଁ ଗୋଟେ ଏକ୍ସଟ୍ରା ଗୋଟେ କପି କରିଦେଇଥିବ କି ଏଇ ଏଇ ଜିନିଷ ମୁଁ ଭୁଲ କରିଥିଲି ଆଉ ନେକ୍ସଟ ଏକ୍ଜାମ୍ରେ ଏଇଭଳିଆ ଭୁଲ କରିବିନି। ତ ଧୀରେ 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 ତମର ଯେତେ ଦେଖିବ କି ତମର ମାର୍କ ଆହୁରି ଇମ୍ପ୍ରୁଭ୍ ହବ ଆଉ ସେଇଭଳିଆ ମିଷ୍ଟେକ୍ ବି କମି କମିଯିବ।
ବହୁତ ସୁନ୍ଦର ଟିପ୍ସ ଥିଲା ବର୍ଷା, ଆଣ୍ଡ I guess କି ଆମ ଭିଉଅର୍ସ ମାନଙ୍କୁ, ଯେଉଁମାନେ ଆସ୍ପାଇରିଂ ଡକ୍ଟର୍ସ ଅଛନ୍ତି, ତାଙ୍କୁ ଏଇଟା ଜେନୁଇନଲି ବହୁତ ହେଲ୍ପ କରିବ। ସୋ ଷ୍ଟୁଡେଣ୍ଟସ୍, ମୋତେ ବାସ୍ ତୁମକୁ ଏତିକି କହିବାର ଅଛି, ସକ୍ସେସଫୁଲ୍ ହେବା ପାଇଁ ତୁମକୁ କିଛି ଏକ୍ସଟ୍ରା ଅର୍ଡିନାରୀ ହେବା ଦରକାର ନାହିଁ। ସକ୍ସେସ୍ ପାଇଁ ତୁମକୁ ତମ ରେଜିଲିଏନ୍ସ, ହାର୍ଡ ୱାର୍କ ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି। ଆ ପୂର୍ବରୁ ଆମେ ବର୍ଷାକୁ ଜାଣି ବି ନଥିଲେ, ବଟ୍ ଆଜି ଆମ ପାଖରେ ବର୍ଷା ଅଛନ୍ତି ଆଜ୍ ଡକ୍ଟର ବର୍ଷା ସ୍ୱାଇଁ। ତ ଯେଉଁମାନେ ସବୁ 2026 କି ଅପକମିଂ ଇୟର୍ସ ପାଇଁ ପ୍ରିପେୟାର କରୁଛ, ଏଇଟା ହିଁ ତମ ଟାଇମ୍। ଇନ୍ସପାୟାର ହୁଅ ତାଙ୍କଠୁ, ଇନ୍ସପିରେସନ୍ ନିଅ, ନିଜର ଜର୍ଣ୍ଣି, ନିଜର ଫ୍ୟୁଚର ରିରାଇଟ୍ କର। ଆଣ୍ଡ I really wish କି ନେକ୍ସଟ ଆମେ ଯେତେବେଳେ ପଡ଼କାଷ୍ଟ କରିବୁ ନେକ୍ସଟ ଇୟର, ତମେ ଥାଅ ଏ ସିଟ୍ରେ ଆମ ସାଙ୍ଗରେ।
So thank you so much for watching. All the very best for whatever future endeavors you are trying, and stay connected with us over Vedang JEE and NEET. Thank you so much.